बार बार करूं विनती स्वामी आगे, दया करो दाता मेरे, चित चरण न लागे। जन्म जन्म रही भूल में नहीं पाया भेदा, काल करम के जाल में नहीं खोले भेदा। जब कहियो भरम फिरे, तो चारू खानी, ज्ञानी जोगी की रही, सब मन की ठानी। भाग जगा मेरे आत्मा, मेरे सतगुरु आई, राधा स्वामी नाम के वही जगाई। ऊंचा से ऊंचा देश है, अमोर ठिकानी, बिना संग पावे नहीं, सुख संग निशानी। राधा स्वामी नाम की मोहि महिमा सुनाई, फिर राम चुकायति, कर पाहु भाई। साध संग कर सार रस, मोय किया घर जाई, प्रेम गाई चरण में, मन शांत न आई। तड़प उठे बेकल जिस किया घर जाई, दरस दरस निकालहु, कहीं पलक खाई। सुरत चढ़े आकाश में, कोई संत बिलासा, धाम धाम निरत चली, पाए निज घर वासा। प्रिय आशा मोरे मन बसे, लोहे जी उदासा। प्रिय शिरोमणि पापेरु, निज चरण निवासा। तुम बिन कोई समरथ नहीं, जिस मागो दाना। प्रेम धार बरखा करो, भले अमृत खाना। दीन दयाल दया करो, मेरे समर्थ स्वामी, सुर करो राय प्रभु, राधा स्वामी। तुम बिन कोई समरथ नहीं, जिस मागो दाना। प्रेम धार बरखा करो, भले अमृत खाना। दीन दयाल दया करो, मेरे समर्थ स्वामी, सुमर करो गायन करो, नित राम स्वामी, सुमर करो गायन करो, नित राधा स्वामी। बार बार कर जोड़ कर अभिनय करो पुकार, साध संग मोहि देव नित, परम गुरु दयाल। कृपा सिंधु समर पुरुष, आदि अनादि अपार। राधा स्वामी परम विभु, मैं तुम सदा। बार बार बल जाऊं, तन मन हो चरण मरो, क्या भले में गाऊं, मेरी करी जस कृपा करो। धन्य धन्य गुरुदेव, दया सिंधु पूरण नित्य करो तुम सेव, अचल भक्ति मोहि देव प्रभु। दीन दीन नाथ, आप दया तुम करो, अब रखो नित साथ, दीन दयाल कृपा काम क्रोध मद लोभ, सब विधि अवगुण हार प्रभु रखो मेरी लाज, तुम द्वारे आओ खड़ा। राधा स्वामी गुरु समर्थ, तुम बिन और न दूसरा। अब करो दया कर कपस, तुम द्वारे विलंब क्यों। दया करो मेरे सैया, देव प्रेम की दात, दुख सुख कुछ बापे नहीं, सुते समर। दया करो मेरे सैया, देव प्रेम की दात, दुख सुख कुछ बापे नहीं, सुते समर। बार बार कर छोड़ कर सम्मान करो पुकार, साध संग मोहि देव नित, परम गुरु दयाल। साध संग मोहि देव नित, परम पिता।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରାବଣं व्याप्तं येନ ପୃଷ୍ଠं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ସିଦ୍ଧିବର୍ଣପରିବ୍ୟାପ୍तं ତଲ୍ପଦं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ବ୍ରହ୍ମା ଗୁରୁରାଧିକं ସତ୍ୟं ଗୁରୁରାଧିକं ତପଃ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁରାଜରାଜ ସଦ୍ଗୁରୁ ପରମ ଦୈବତಂ ଗୁରୁ କରୁଣାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦं ପରମ ସୁଖଦं କେବଳं ଜ୍ଞାନମୂର୍ତ୍ତିं ଭଗବାନ ସର୍ବଧୀକାରं ସର୍ଗं ନମାମି, ସଦ୍ଗୁରୁं ନମାମି।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସମସ୍ତଙ୍କର ରାତୁଳ ଚରଣରେ ମୋର ଶତକୋଟି ବିନମ୍ର ପ୍ରାର୍ଥନା। ଆଜିର ଏଇ ସତ୍ସଙ୍ଗ ଆମର ବାଳକାଟି ସତ୍ସଙ୍ଗ କେନ୍ଦ୍ର ମାଧ୍ୟମରେ ଆଜି ରୂପ ନେଇଛି। ଆର ଶଙ୍ଖ ଧ୍ୱନି ସହ ବିନତି ପ୍ରାର୍ଥନା ଆମର ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ହାତୀ ଭାଇ କଲେ। ତାଙ୍କର ସର୍ବବିଧ ମଙ୍ଗଳ ପାଇଁ ସେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ଶତକୋଟି ପ୍ରାର୍ଥନା। ଖୁବ ସୁନ୍ଦର ଭାବରେ ପ୍ରାର୍ଥନା ସରିଛି। ଆପରେ ଆମର ପବିତ୍ର ସତ୍ୟାନୁସରଣ ପାଠ କରିବେ ଶ୍ରୀଯୁକ୍ତ ବେଦପ୍ରକାଶ ନାୟକ ଭାଇ। ବେଦପ୍ରକାଶ ଭାଇ, ଜୟଗୁରୁ। ସତ୍ୟାନୁସରଣ ପାଠ କରନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ସତ୍ୟାନୁସରଣ ବିଷୟରେ ମନ ସଂଲଗ୍ନ ରହିବାକୁ ଆସକ୍ତି କୁହନ୍ତି, ଆଉ ସତରେ ସଂଲଗ୍ନ ରହିବାକୁ ଭକ୍ତି କୁହନ୍ତି। ପ୍ରେମ ଭକ୍ତିର ହିଁ କ୍ରମୋନ୍ନତି, ଭକ୍ତିର ଗାଢ଼ତ୍ୱ ହିଁ ପ୍ରେମ। ଅହଙ୍କାର ଯେଉଁଠି ଯେତେ ପତଳା, ଭକ୍ତିର ସ୍ଥାନ ସେଠାରେ ସେତେ ବେଶୀ। ଭକ୍ତି ଭିନ୍ନ ସାଧନାରେ ସଫଳ ହେବାର ଉପାୟ କେଉଁଠି? ଭକ୍ତି ହିଁ ସିଦ୍ଧି ଆଣି ଦେଇପାରେ। ବିଶ୍ୱାସ ଯେପରି ଅନ୍ଧ ହୁଏ ନାହିଁ, ଭକ୍ତି ମଧ୍ୟ ସେହିପରି ମୂଢ଼ା ହୁଏ ନାହିଁ। ଭକ୍ତିରେ କସ୍ମିନ କାଳେ କୌଣସି ପ୍ରକାର ଦୁର୍ବଳତା ନାହିଁ। କ୍ଳୀବତ୍ୱ, ଦୁର୍ବଳତା ଭକ୍ତିର ଖୋଳପା ପିନ୍ଧି ଛିଡା ହୁଏ, ତାଠାରୁ ସାବଧାନ ହୁଅ। ଶାନ୍ତି ଶାନ୍ତି।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆଉ ସୁସ୍ପଷ୍ଟ ଭାବରେ ଆମର ବେଦ ପ୍ରକାଶ ନାୟକ ଭାଇ ସତ୍ୟାନୁସରଣ ପାଠ କଲେ। ତାପରେ ନାରୀର ନୀତି ଗ୍ରନ୍ଥ ପାଠ କରିବେ ଶ୍ରୀମତୀ ନମିତା ସ୍ୱାଇଁ ମା। ନମିତା ମା ନାରୀର ନୀତି ଗ୍ରନ୍ଥ ପାଠ କରନ୍ତୁ। ହ୍ୟାଲୋ। ନମିତା ମା ଅଛନ୍ତି?
ଜୟ ଗୁରୁ ଦାଦା।
ଜୟ ଗୁରୁ ମା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଙ୍କ ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ପାଠ। ପରିଜନ ବ୍ୟାପ୍ତି। ଯାହା ଯଶସ୍ୱିନୀ ହେବାକୁ ଚାହଁ, ତୁମର ନିଜସ୍ୱ ଓ ବୈଶିଷ୍ଟ୍ୟରେ ଅତୁଟ ରହି ପାରିପାର୍ଶ୍ୱିକର ଜୀବନ ଓ ବୃଦ୍ଧିକୁ ତୁମର ସେବା ଓ ସାହଚର୍ଯ୍ୟ ଦେଇ ଉନ୍ନତି ଦିଗରେ ମୁକ୍ତ କରିତୋଳ। ତୁମେ ପ୍ରତ୍ୟେକଙ୍କର ପୂଜନୀୟା ଓ ନିତ୍ୟ ପ୍ରୟୋଜନୀୟା ହୋଇ ପରିଜନରେ ବ୍ୟାପ୍ତ ହୁଅ। ଆଉ ଏଇ ଗୁଡ଼ିକ ହିଁ ତୁମର ସ୍ୱାଭାବିକ ବା ଚରିତ୍ରଗତ ହେଉ। ବାଣୀ ସଂଖ୍ୟା 12। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମର ନାରୀ ନୀତି ଗ୍ରନ୍ଥ ପାଠ କଲେ ଶ୍ରୀମତୀ ନମିତା ମା।
ଖୁବ ଉପାଦେୟ କଥା। ପ୍ରଭୁଙ୍କର ସବୁ ବାଣୀ ତ ସୁନ୍ଦର ଆଉ ଉପାଦେୟ, ତା ଭିତରେ ଆମର ସତ୍ୟାନୁସରଣ ଯୋଉ ପାଠ କଲେ ବେଦ ପ୍ରକାଶ ଭାଇ, ଅତି ଉପାଦେୟ ମଣିଷ ଜୀବନରେ। ସେ ଜିନିଷ ନଥିଲେ ମଣିଷ ତ କେବେ ମଣିଷ ହେଇପାରେ ନା। ଯାହା ହଉ, ଆଜିର ଏଇ ପ୍ରାର୍ଥନା, ବିନତି ପ୍ରାର୍ଥନା ଆଉ ଗ୍ରନ୍ଥ ପାଠ ସରିଛି। ତାପରେ ଆମର ଭଜନ କାର୍ଯ୍ୟକ୍ରମ ଆରମ୍ଭ। ପ୍ରଥମ ଭଜନ ପରିବେଷଣ କରିବେ ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି ଭାଇ। ସରୋଜ ଭାଇ ପ୍ରଥମ ଭଜନ ପାଠ କରିବେ। ସରୋଜ ଭାଇ ଅଛନ୍ତି?
ନାଇଁ, ସରୋଜ ଜଏନ କରିନି। ମୁଁ କହିଦଉଛି, କଥା ହଉଛି, ତାପରେ ନେକ୍ସଟ ପ୍ରିୟଙ୍କା ଅଛି, ପ୍ରିୟଙ୍କା ଗାଅ।
ଆଜ୍ଞା, ପ୍ରିୟଙ୍କା ମା ଗାଆନ୍ତୁ।
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ସମସ୍ତଙ୍କୁ ମୋର ଜୟଗୁରୁ। ତୁମରି ଦୟାରେ ଲଭିଛି ତୁମକୁ, ତୁମରି ଦୟାରେ ଲଭିଛି ତୁମକୁ, ତୁମେ ମୋ ଜୀବ ଜୀବନ, ତୁମେ ମୋ ଜୀବ ଜୀବନ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। ତୁମରି ଦୟାରେ ଲଭିଛି ତୁମକୁ, ତୁମରି ଦୟାରେ ଲଭିଛି ତୁମକୁ, ତୁମେ ମୋ ଜୀବ ଜୀବନ, ତୁମେ ମୋ ଜୀବ ଜୀବନ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ, ଅପରୂପ ପ୍ରିୟତମ। ତୁମ ପରି ଏତେ ଦୟାମୟ ଆଉ କେହି ନାହିଁ ଏ ସଂସାରେ, ପ୍ରେମର ଡୋରିରେ ବାନ୍ଧି ଦେଲ ତୁମକୁ ମୋ ନିଶିଦିନ ଝୁରେ। ହଁ, ତୁମ ପରି ଏତେ ଦୟାମୟ ଆଉ କେହି ନାହିଁ ସଂସାରେ, ପ୍ରେମର ଡୋରିରେ ବାନ୍ଧି ଦେଲ ତୁମକୁ ମୋ ନିଶିଦିନ ଝୁରେ, ତୁମକୁ ମୋ ନିଶିଦିନ ଝୁରେ। ଅମୃତର ମନ୍ତ୍ର ଗାଉଥିବି ସଦା ତୁମଠାରେ ଦେଇ ମନ, ଅମୃତର ମନ୍ତ୍ର ଗାଉଥିବି ସଦା ତୁମଠାରେ ଦେଇ ମନ। ତୁମରି ଦୟାରେ ଲଭିଛି ତୁମକୁ, ତୁମରି ଦୟାରେ ଲଭିଛି ତୁମକୁ, ତୁମେ ମୋ ଜୀବ ଜୀବନ, ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ, ଅପରୂପ ପ୍ରିୟତମ। କାହିଁ କେତେ ଦିନ ଏ ବନ୍ଧନ ଯୋଡ଼ି ଅଛି ତୁମ ସାଥେ ପ୍ରାଣ, ପାଇଛି ମୁଁ ତୁମରି ପରଶ, ଭୁଲିବିନି ତୁମ ସ୍ନେହ ପ୍ରେମ। ହୋ କାହିଁ କେତେ ଦିନ ଏ ବନ୍ଧନ ଯୋଡ଼ି ଅଛି ତୁମ ସାଥେ ପ୍ରାଣ, ପାଇଛି ମୁଁ ତୁମରି ପରଶ, ଭୁଲିବିନି ତୁମ ସ୍ନେହ ପ୍ରେମ, ଭୁଲିବିନି ତୁମ ସ୍ନେହ ପ୍ରେମ। ଜନମେ ଜନମେ ତୁମରି ବନ୍ଧନେ ରହିଥାଉ ମୋର ମନ, ହଁ ଜନମେ ଜନମେ ତୁମରି ବନ୍ଧନେ ରହିଥାଉ ମୋର ମନ। ତୁମରି ଦୟାରେ ଲଭିଛି ତୁମକୁ, ତୁମରି ଦୟାରେ ଲଭିଛି ତୁମକୁ, ତୁମେ ମୋ ଜୀବ ଜୀବନ, ତୁମେ ମୋ ଜୀବ ଜୀବନ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ। ହେ ସୁନ୍ଦର ତୁମେ ଅପୂର୍ବ ଈଶ୍ୱର, ଅପରୂପ ପ୍ରିୟତମ, ଅପରୂପ ପ୍ରିୟତମ, ଅପରୂପ ପ୍ରିୟତମ, ଅପରୂପ ପ୍ରିୟତମ। ଜୟ ଗୁରୁ ଦାଦା।
ଜୟ ଗୁରୁ। ଯାହା ହଉ, ଖୁବ ସୁନ୍ଦର ଭାବରେ ସୁଲଳିତ କଣ୍ଠରେ ଆମର ପ୍ରିୟଙ୍କା ମା ପ୍ରଭୁଙ୍କର ସେଇ ଭଜନ କୀର୍ତ୍ତନ କଲେ। ଆଉ ତାଙ୍କର ସର୍ବବିଧ ମଙ୍ଗଳ, ଏଇ ସଙ୍ଗୀତମୟ ଜୀବନ ଆହୁରି ମଧୁର ହଉ, ପ୍ରଭୁ ତାଙ୍କୁ ସୁଖ ଶାନ୍ତି ଆନନ୍ଦରେ ରଖନ୍ତୁ। ଏହା ହିଁ ମୋର ଆଜିର ଏଇ ସତ୍ସଙ୍ଗରେ ପ୍ରଭୁଙ୍କ ପାଖରେ ଶତକୋଟି ପ୍ରାର୍ଥନା। ସରୋଜ ଭାଇ ଜଏନ କଲେଣି କି? ସରୋଜ ଭାଇ?
ନା ନା, ସରୋଜ ଭାଇ
ନାହାନ୍ତି ନା? ଆଚ୍ଛା ହଉ, ତାପରେ ଆମର ଭଜନ ପରିବେଷଣ କରିବେ ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ର ମା।
ଜୟ ଗୁରୁ ଦାଦା। ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଗାଆନ୍ତୁ।
ଆଜ୍ଞା। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ତୁମେ ମୋର ବନ୍ଧୁଟିଏ, ତୁମେ ମୋର ବନ୍ଧୁଟିଏ, ହସର ଲୁହର, ହସର ଲୁହର, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ଜାଣିଛି ସଂସାର ସାତ ପର, ତୁମ ବିନା କେହି ନାହିଁ ମୋର। ଜାଣିଛି ସଂସାର ସାତ ପର, ତୁମ ବିନା କେହି ନାହିଁ ମୋର। ଜାଣିଛ ଭାବ ତୁମେ ମୋର, ଏଣୁ ତୁମ ସାଥେ ଭାବ ମୋର। ତୁମେ ମୋର ସଖାଟିଏ, ତୁମେ ମୋର ସଖାଟିଏ, ଭଲର ମନ୍ଦର, ଭଲର ମନ୍ଦର, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ସମ୍ପର୍କ ଯୋଡ଼ିଛି ତୁମ ସାଥେ, ତୁମେ ଜାଣ ମୋର ଦମ୍ଭ କେତେ। ସମ୍ପର୍କ ଯୋଡ଼ିଛି ତୁମ ସାଥେ, ତୁମେ ଜାଣ ମୋର ଦମ୍ଭ କେତେ। ତୁମ ଆଗେ ଲୁହ ଢାଳେ ଯେତେ, ଡରେଇ ପାରେ ନା ଦୁଃଖ ମୋତେ। ତୁମେ ମୋର ସାନ୍ତ୍ୱନାଟିଏ, ତୁମେ ମୋର ସାନ୍ତ୍ୱନାଟିଏ, ବିଷାଦ ମନର, ବିଷାଦ ମନର, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ତୁମେ ମୋର ବନ୍ଧୁଟିଏ, ତୁମେ ମୋର ବନ୍ଧୁଟିଏ, ହସର ଲୁହର, ହସର ଲୁହର, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ଏ ଜୀବନେ ମୋର, ଏ ଜୀବନେ ମୋର। ଜୟଗୁରୁ।
ଜୟଗୁରୁ। ଯାହା ହଉ, ରାଜଲକ୍ଷ୍ମୀ ମା ଖୁବ ସୁନ୍ଦର ଭାବରେ ଏଇ ପ୍ରଭୁଙ୍କର ଏଇ ଯୋଉ ଭଜନଟି ଆପଣ ଗାନ କଲେ, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ପ୍ରଭୁ ତ ଆମର ନିଜର ଆପଣାର ଅତି ବିଶ୍ୱାସର ସ୍ଥଳ। କାହାକୁ ଯୋଉ ମନର କଥା ନ କହିଲେ ଠାକୁରଙ୍କ ପାଖରେ ହିଁ ଆମେ ଜଣାନ୍ତି। ଆଉ ପ୍ରଭୁ ଯେତେବେଳେ ଆପଣାର ହେଇଯାଆନ୍ତି, ସେତେବେଳେ ଆମର ସଂସାର, ଆମର ସମସ୍ତେ ତ ଆପଣାର ହେଇଯାଆନ୍ତି। ତେଣୁ ପରିବାର ଆଉ ସାତପର ହେଇ ରହେନା। ସେଇ ପ୍ରଭୁଙ୍କୁ ପାଥେୟ କରି ଯୋଉମାନେ ଚାଲନ୍ତି, ତାଙ୍କର ପରିବାର ମଧ୍ୟ ଅତି ସୁଖ ଶାନ୍ତି ଆନନ୍ଦରେ ଆପଣାର ହେଇ ଚାଲନ୍ତି। ଆଉ ଖୁବ ସୁନ୍ଦର ଭାବରେ ଯାହା ହଉ ପରିବେଷଣ କଲେ ଅତି ମାର୍ମିକ ଭଜନ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ସେ ଆପଣଙ୍କୁ ସୁଖ ଶାନ୍ତି ଆନନ୍ଦ ଦିଅନ୍ତୁ ଏବଂ ତାଙ୍କୁ ଧରି ସାରାଟି ଜୀବନ ଆପଣ ସୁଖ ଶାନ୍ତି ଆନନ୍ଦ ରୁହନ୍ତୁ, ଆପଣଙ୍କର ପରିବାର ମଧ୍ୟ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ଜୟଗୁରୁ। ତାପରେ ଆମର ଭଜନ ପାଠ କରିବେ ବେଣୁଧର ସାମଲ ଭାଇ।
ଦାଦା ଜୟଗୁରୁ।
ଜୟଗୁରୁ। ବେଣୁଧର ଭାଇ, ଆପଣ ଗାଆନ୍ତୁ।
ଧନ ଦେଲ ମାନ ଦେଲ, ଦେଲ ଦାରା ସୁତ, କିଏ କହେ ପ୍ରଭୁ ତୁମେ ନୁହ ଦୟାବନ୍ତ, କିଏ କହେ ପ୍ରଭୁ ତୁମେ ନୁହ ଦୟାବନ୍ତ। ଧନ ଦେଲ ମାନ ଦେଲ, ଦେଲ ଦାରା ସୁତ, କିଏ କହେ ପ୍ରଭୁ ତୁମେ ନୁହଁ ଦୟାବନ୍ତ। କିଏ କହେ ପ୍ରଭୁ ତୁମେ ନୁହଁ ଦୟାବନ୍ତ। ଭରି ଦେଲ ଘର ସବୁ ସ୍ୱର୍ଗ ସୁଷମାରେ, ସ୍ନେହ ପ୍ରୀତି ଦୟା ପ୍ରେମ କରୁଣା କ୍ଷମାରେ। ଭରି ଦେଲ ଘର ସବୁ ସ୍ୱର୍ଗ ସୁଷମାରେ, ସ୍ନେହ ପ୍ରୀତି ଦୟା ପ୍ରେମ କରୁଣା କ୍ଷମାରେ। କାହାକୁ କରିନା କେବେ ପ୍ରେମରୁ ବଞ୍ଚିତ, କାହାକୁ କରିନା କେବେ ପ୍ରେମରୁ ବଞ୍ଚିତ। କିଏ କହେ ପ୍ରଭୁ ତୁମେ ନୁହଁ ଦୟାବନ୍ତ। କିଏ କହେ ପ୍ରଭୁ ତୁମେ ନୁହଁ ଦୟାବନ୍ତ। ଦୁଃଖରୁ ତୁମକୁ ଜନେ କୁହନ୍ତି ନିଷ୍ଠୁର, ଜାଣନ୍ତିନି ଦୁଃଖୀ ପ୍ରାଣେ ଥାଅ ନିରନ୍ତର। ଦୁଃଖରୁ ତୁମକୁ ଜନେ କୁହନ୍ତି ନିଷ୍ଠୁର, ଜାଣନ୍ତିନି ଦୁଃଖୀ ପ୍ରାଣେ ଥାଅ ନିରନ୍ତର। ନିଜ କୃତ କର୍ମ ଫଳ ଭୋଗନ୍ତି ସମସ୍ତ, ନିଜ କୃତ କର୍ମ ଫଳ ଭୋଗନ୍ତି ସମସ୍ତ। କିଏ କହେ ପ୍ରଭୁ ତୁମେ ନୁହଁ ଦୟାବନ୍ତ। କିଏ କହେ ପ୍ରଭୁ ତୁମେ ନୁହଁ ଦୟାବନ୍ତ। ଅଜ୍ଞାନୀ ମାନବ କାହୁଁ ତୁମକୁ ବୁଝିବ, ଧନ ମାନ ଜ୍ଞାନ ଗର୍ବେ କାହୁଁ ବା ଜାଣିବ। ଅଜ୍ଞାନୀ ମାନବ କାହୁଁ ତୁମକୁ ବୁଝିବ, ଧନ ମାନ ଜ୍ଞାନ ଗର୍ବେ କାହୁଁ ବା ଜାଣିବ। ଜାଣିବ କରୁଣା ହେଲେ ଶ୍ରୀ ଚରଣାଗତ, ଜାଣିବ କରୁଣା ହେଲେ ଶ୍ରୀ ଚରଣାଗତ। କିଏ କହେ ପ୍ରଭୁ ତୁମେ ନୁହଁ ଦୟାବନ୍ତ। କିଏ କହେ ପ୍ରଭୁ ତୁମେ ନୁହଁ ଦୟାବନ୍ତ। ଧନ ଦେଲ ମାନ ଦେଲ, ଦେଲ ଦାରା ସୁତ। କିଏ କହେ ପ୍ରଭୁ ତୁମେ ନୁହଁ ଦୟାବନ୍ତ। କିଏ କହେ ପ୍ରଭୁ ତୁମେ ନୁହଁ ଦୟାବନ୍ତ। ଜୟ ଗୁରୁ ଦାଦା।
ଜୟ ଗୁରୁ ବେଣୁ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଆଜି ଏଇ ଭଜନଟି ବେଣୁ ଭାଇ ପରିବେଷଣ କଲେ, ମୋର ସେଇ 80 ମସିହା କଥା ମନରେ ପଡିଲା। ପ୍ରଥମ କରି ଦୀକ୍ଷା ନେଇଥାଏ ଧରଣୀ ସାଙ୍ଗରେ ଯାଇଥାଏ ଓଲ୍ଡ ଟାଉନ ସତ୍ସଙ୍ଗକୁ। ସେଇଠି ଆମର ପୂଜ୍ୟ ବିପିନ ଭାଇ ଏଇ ଭଜନଟି ଗାନ କରିଥିଲେ। ମୋର ଆଜି ସେଇଦିନର କଥା ମନେ ପଡୁଛି। ମତେ ଏତେ ଆନନ୍ଦ ଦେଇଥିଲା ଆଉ ମନ ଭିତରେ ଏତେ ସାହସ ଦେଇଥିଲା। ସେଇଦିନଠୁ ପ୍ରାୟ ମୋର ଜୀବନର ମୋଡ଼ ପରିବର୍ତ୍ତନ ହେଇଥିଲା। ପ୍ରଥମ ପ୍ରଥମ ନୂଆ କରି ସତ୍ସଙ୍ଗକୁ ଯାଉଥାଏ ଦୀକ୍ଷା ନେଇକିରି, ବହୁ କଷ୍ଟ ଭିତରେ ବି ସେଇ ଧରଣୀ ଆଈଙ୍କ ସାଙ୍ଗରେ ମୁଁ ବହୁ ଜାଗା ଯାଏ ଏଇ ସତ୍ସଙ୍ଗରେ। ଆଜି ସେଇ କଥା ମୋର ମନେ ପଡି ଆଖିରେ ଅଶ୍ରୁ ଆସୁଛି ଯେ ପ୍ରଭୁ କେତେ ଦୟାବନ୍ତ, ଆମମାନଙ୍କ ପାଇଁ କେତେ କଣ ସେ କରିଛନ୍ତି। ଆମମାନେ ତ କୃତଜ୍ଞ ହେଇ ଅନେକ ସମୟ ରହିପାରୁନାହାନ୍ତି, କିନ୍ତୁ ଯାହା ହଉ ଆଜି ସେ ପୁରୁଣା କଥା ମନେ ପକେଇଦେଲେ ଏଇ ଭଜନ ମାଧ୍ୟମରେ। ଜୟ ଗୁରୁ ଦାଦା। ମୁଁ ଆପଣଙ୍କର ସର୍ବବିଧ ମଙ୍ଗଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ଆପଣ ସୁସ୍ୱାସ୍ଥ୍ୟ ନେଇ ଖୁବ ଇଷ୍ଟ କାର୍ଯ୍ୟରେ ବ୍ୟାପୃତ ରହନ୍ତୁ। ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଗୁରୁ ଭାଇ।
ଏହାପରେ ନିର୍ମଳ ପ୍ରଧାନ, ନିର୍ମଳ ଚନ୍ଦ୍ର ପ୍ରଧାନ ଗୋଟେ ଭଜନ ଗାଇବେ ହେଲା।
ଆଜ୍ଞା ଆଜ୍ଞା।
ନିର୍ମଳ ଚନ୍ଦ୍ର ପ୍ରଧାନ।
ଆଜ୍ଞା, ଜୟ ଗୁରୁ। ନିର୍ମଳ ଭାଇ, ଆପଣ ପରିବେଷଣ କରନ୍ତୁ।
ଆଜ୍ଞା ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଦାଦା। ଆଜ୍ଞା।
ଆଜ୍ଞା।
ତୁମରି ଚରଣେ ପ୍ରଭୁ ଅରପି ଦେଇଛି ସବୁ, ଉଦ୍ଧାର କର ଏ ଭବୁ, ଉଦ୍ଧାର କର ଏ ଭବୁ। ତୁମେ ମୋ କରମ, ତୁମେ ମୋ ଧରମ, ତୁମେ ମୋ ପରାଣ ବିଭୁ, ତୁମେ ମୋ ପରାଣ ବିଭୁ। ତୁମରି ଚରଣେ ପ୍ରଭୁ ଅରପି ଦେଇଛି ସବୁ, ଉଦ୍ଧାର କର ଏ ଭବୁ, ଉଦ୍ଧାର କର ଏ ଭବୁ। ତୁମେ ମୋ କରମ, ତୁମେ ମୋ ଧରମ, ତୁମେ ମୋ ପରାଣ ବିଭୁ, ତୁମେ ମୋ ପରାଣ ବିଭୁ। ସବୁରି ଭିତରେ ଦେଖେ ମୁଁ ତୁମକୁ, ତୁମରି ଭିତରେ ପାଏ ମୁଁ ନିଜକୁ। ସବୁରି ଭିତରେ ଦେଖେ ମୁଁ ତୁମକୁ, ତୁମରି ଭିତରେ ପାଏ ମୁଁ ନିଜକୁ। ଶୀତଳ ଚରଣେ ତାପିତ ଜୀବନ, ଶୀତଳ ଚରଣେ ତାପିତ ଜୀବନ, ଶୀତଳ ପରଶ ଲଭୁ, ଶୀତଳ ପରଶ ଲଭୁ। ତୁମରି ଚରଣେ ପ୍ରଭୁ ଅରପି ଦେଇଛି ସବୁ, ଉଦ୍ଧାର କର ଏ ଭବୁ, ଉଦ୍ଧାର କର ଏ ଭବୁ। ପକ୍ଷୀ କାକଳିର ତବ କଣ୍ଠ ସୁର, ତବ ଗୀତି ଗାଏ ମଳୟ ସମୀର। ପକ୍ଷୀ କାକଳିର ତବ କଣ୍ଠ ସୁର, ତବ ଗୀତି ଗାଏ ମଳୟ ସମୀର। ମଧୁପର ମଧୁ ମଧୁ ଗୁଞ୍ଜରଣେ, ମଧୁପର ମଧୁ ମଧୁ ଗୁଞ୍ଜରଣେ, ତୁମରି ମୁରଲୀ ଶୁଭୁ, ତୁମରି ମୁରଲୀ ଶୁଭୁ। ତୁମରି ଚରଣେ ପ୍ରଭୁ ଅରପି ଦେଇଛି ସବୁ, ଉଦ୍ଧାର କର ଏ ଭବୁ, ଉଦ୍ଧାର କର ଏ ଭବୁ। ସାଗରେ ଲହରୀ କୁସୁମେ ସୁବାସ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ମହାକାଶ। ସାଗରେ ଲହରୀ କୁସୁମେ ସୁବାସ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ମହାକାଶ। ସୃଷ୍ଟି ସ୍ଥିତି ଲୟ ପ୍ରଚଣ୍ଡ ପ୍ରଳୟ, ସୃଷ୍ଟି ସ୍ଥିତି ଲୟ ପ୍ରଚଣ୍ଡ ପ୍ରଳୟ, ତୁମରି ଇଙ୍ଗିତ ସବୁ, ତୁମରି ଇଙ୍ଗିତ ସବୁ। ତୁମରି ଚରଣେ ପ୍ରଭୁ ଅରପି ଦେଇଛି ସବୁ, ଉଦ୍ଧାର କର ଏ ଭବୁ, ଉଦ୍ଧାର କର ଏ ଭବୁ। ତୁମେ ମୋ କରମ, ତୁମେ ମୋ ଧରମ, ତୁମେ ମୋ ପରାଣ ବିଭୁ, ତୁମେ ମୋ ପରାଣ ବିଭୁ। ତୁମରି ଚରଣେ ପ୍ରଭୁ ଅରପି ଦେଇଛି ସବୁ, ଉଦ୍ଧାର କର ଏ ଭବୁ, ଉଦ୍ଧାର କର ଏ ଭବୁ, ଉଦ୍ଧାର କର ଏ ଭବୁ। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ଆମର ଏଇ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ପ୍ରଧାନ ଭାଇ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଜୁଲୋଜିର, ଆଉ ଖୁବ ସୁନ୍ଦର ଭାବରେ ଠାକୁରଙ୍କର ଏଇ ଭଜନ ପରିବେଷଣ କଲେ। ଆଉ ପ୍ରକୃତ ତାଙ୍କ ନାମର ସାର୍ଥକତା ଦେଖାଯାଏ, ଯେମିତି ସେ ପ୍ରଭୁଙ୍କର ଗୋଟେ ନିର୍ମଳ ଭାବମୂର୍ତ୍ତିର ଗୁରୁ ଭାଇଟିଏ। ଶ୍ରୀ ଶ୍ରୀ ଠାକୁର କହନ୍ତି, ଭଲ ଲୋକଟିଏ ବୋଲି ଜାଣିବୁ କେମିତି? ତାର ପାଖ ପଡ଼ିଶା ପରିଜନ ସମସ୍ତେ ଯେମିତି ତାକୁ ପସନ୍ଦ କରୁଥିବେ। ବେଳେ ବେଳେ ପଚାରେ ମୁଁ ଷ୍ଟୁଡେଣ୍ଟ ମାନଙ୍କୁ ତାଙ୍କର, ଯେ ତୁମ ଯେତେ ସାର୍ ଅଛନ୍ତି କିଏ ଭଲ ଲାଗେ ତୁମକୁ? ନା, ଆମର ନିର୍ମଳ ସାର୍ ଖୁବ ଭଲ ଲାଗନ୍ତି। ଠାକୁରଙ୍କ କଥା ଆଲୋଚନା କରନ୍ତି, ପିଲାମାନଙ୍କୁ ନେଇକିରି ଦୀକ୍ଷା ବି ମଧ୍ୟ କରାନ୍ତି। ଯାହା ହଉ, ତାଙ୍କର ସର୍ବବିଧ ମଙ୍ଗଳ ହଉ, ସେ ଆହୁରି ଆହୁରି ଇଷ୍ଟପ୍ରାଣ ହେଇ ପ୍ରଭୁଙ୍କ କାର୍ଯ୍ୟରେ ଲାଗୁଥାନ୍ତୁ। ଏହା ହିଁ ମୋର ଆଜିର ଏଇ ସତ୍ସଙ୍ଗରେ ପ୍ରଭୁଙ୍କ ପାଖରେ ଶତକୋଟି ବିନତି ପ୍ରାର୍ଥନା। ତାପରେ ଆମର କୀର୍ତ୍ତନ ପରିବେଷଣ କରିବେ ଶ୍ରୀଯୁକ୍ତ ରମେଶ କୁମାର ନାୟକ ଭାଇ। ରମେଶ ଭାଇ, ବର୍ତ୍ତମାନ କୀର୍ତ୍ତନ ଆପଣ ପରିବେଷଣ କରନ୍ତୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସତ୍ୟ ଯୁଗ ଉଦୟ ସଚିତାନନ୍ଦ ସୀତାପତି ଆସିଛନ୍ତି ଅନୁକୂଳ ହୋଇରେ। ସତ୍ୟ ଯୁଗ ଉଦୟ ସଚିତାନନ୍ଦ ନେଇରେ, ସୀତାପତି ଆସିଛନ୍ତି ଅନୁକୂଳ ହୋଇରେ, ସୀତାପତି ଆସିଛନ୍ତି ଅନୁକୂଳ ହୋଇରେ। ଆଜି କୈବର୍ତ୍ତ ପାଦ ଧୋଇବ, ଆଜି କୈବର୍ତ୍ତ ପାଦ ଧୋଇବ, ଅହଲ୍ୟା ମୁକ୍ତି ଲଭିବ, କୈବର୍ତ୍ତ ପାଦ ଧୋଇବ, କୈବର୍ତ୍ତ ପାଦ ଧୋଇବ, କୈବର୍ତ୍ତ ପାଦ ଧୋଇବ, ଅହଲ୍ୟା ମୁକ୍ତି ଲଭିବ, କୈବର୍ତ୍ତ ପାଦ ଧୋଇବ, ଅହଲ୍ୟା ମୁକ୍ତି ଲଭିବ, କୈବର୍ତ୍ତ ପାଦ ଧୋଇବ। ବିରହିଣୀ ଗୋପୀ ଯାର ପଥ ଛନ୍ତି ଚାହିଁରେ, ଗୋପ କୃଷ୍ଣ ଆସିଛନ୍ତି ଅନୁକୂଳ ହୋଇରେ। ବିରହିଣୀ ଗୋପୀ ଯାର ପଥ ଅଛି ଚାହିଁରେ, ଗୋପ କୃଷ୍ଣ ଆସିଛନ୍ତି ଅନୁକୂଳ ହୋଇରେ। ନବ ବୃନ୍ଦାବନେ ବଇଁଶୀ ବାଜେ ଘନ ଘନ, ଉଛୁଳେ ଯମୁନା ଫୁଟେ କଦମ୍ବ କାନନ, ଉଛୁଳେ ଯମୁନା ଫୁଟେ କଦମ୍ବ କାନନ। ଆଜି ସୁଦାମାର ଖୁଦ ନେବେ, ଆଜି ସୁଦାମାର ଖୁଦ ନେବେ, ବିଦୁର ଶାଗ ଭୁଞ୍ଜିବେ, ସୁଦାମାର ଖୁଦ ନେବେ, ଆଜି ସୁଦାମାର ଖୁଦ ନେବେ, ସୁଦାମାର ଖୁଦ ନେବେ, ବିଦୁର ଶାଗ ଭୁଞ୍ଜିବେ, ସୁଦାମାର ଖୁଦ ନେବେ, ବିଦୁର ଶାଗ ଭୁଞ୍ଜିବେ, ସୁଦାମାର ଖୁଦ ନେବେ। ଯୀଶୁ ମହମ୍ମଦ ବୁଦ୍ଧ ଭେଦା ଭେଦ ନାହିଁ ରେ, ଜୀବଧାରେ ଆସିଛନ୍ତି ଅନୁକୂଳ ହୋଇରେ। ନଦିଆ ଗୌର ଚାନ୍ଦ, ନଦିଆ ଗଗନ ଚାନ୍ଦ, ଗୌର ସୁନ୍ଦର, ନାଚରେ ନିତାଇ ପ୍ରେମେ ବାହୁ ତୋଳି ତୋର, ନାଚରେ ନିତାଇ ପ୍ରେମେ ବାହୁ ତୋଳି ତୋର। ଆଜି ଜଗାଇ ମାଧାଇ ଉଦ୍ଧାରିବେ, ଆଜି ଜଗାଇ ମାଧାଇ ଉଦ୍ଧାରିବେ, ପତିତ ପାବନ ବୋଲାଇବେ, ଆଜି ଜଗାଇ ମାଧାଇ ଉଦ୍ଧାରିବେ, ଜଗାଇ ମାଧାଇ ଉଦ୍ଧାରିବେ, ଜଗାଇ ମାଧାଇ ଉଦ୍ଧାରିବେ, ପତିତ ପାବନ ବୋଲାଇବେ, ଜଗାଇ ମାଧାଇ ଉଦ୍ଧାରିବେ, ପତିତ ପାବନ ବୋଲାଇବେ, ଜଗାଇ ମାଧାଇ ଉଦ୍ଧାରିବେ। ହିନ୍ଦୁ ବୌଦ୍ଧ ମୁସଲମାନ ଜୈନ ଖ୍ରୀଷ୍ଟିଆନ, ସାଗର ସଙ୍ଗମେ ଆଜି କରୋରେ ସ୍ନାନ। ଅଦ୍ୱୈତ ଦ୍ୱୈତ ସାକାର ନିରାକାର, ଅନୁକୂଳ ପ୍ରେମେ ଆଜି ସବୁ ଏକାକାର, ଅନୁକୂଳ ପ୍ରେମେ ଆଜି ସବୁ ଏକକାର। ରେ ଜୀବନ ନାଥ ସେ ଜଗନ୍ନାଥ, ଜୀବନ ନାଥ ସେ ଜଗନ୍ନାଥ, ବଡ଼ ଦାଣ୍ଡେ ନେବେ ବଡ଼ାଇ ହାତ, ଜୀବନ ନାଥ ସେ ଜଗତ ନାଥ, ବଡ଼ ଦାଣ୍ଡେ ଧରି ନେବେ ସେ ହାତ, ଜୀବନ ନାଥ ସେ ଜଗତ ନାଥ। ତ୍ରିଭୁବନେ ଶୁଭିଲାଣି ଅନୁକୂଳ ଜୟ। ହରିବୋଲ ହୁଳ ହୁଳି ଦିଅ, ସତ୍ୟ ଯେ ଉଦୟ। ହରି ବୋଲ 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 ହରି ବୋଲ।
ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଦାଦା ଜୟ ଗୁରୁ।
ଯାହା ହଉ, ଖୁବ ସୁନ୍ଦର ଭାବରେ ଆମର ରମେଶ ଭାଇ, ରମେଶ କୁମାର ନାୟକ ଭାଇ କୀର୍ତ୍ତନ ପରିବେଷଣ କଲେ ଅତି ସୁନ୍ଦର ଭାବରେ। ତାଙ୍କର ସର୍ବବିଧ ମଙ୍ଗଳ ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ଆଉ ସେ ଆହୁରି ଆହୁରି ଏଇଭଳି ଭାବରେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରି ଚାଲନ୍ତୁ। ତାଙ୍କର ସୁଦୀର୍ଘ ଜୀବନ, ନିରାମୟ ଜୀବନ ମୁଁ ପ୍ରଭୁଙ୍କ ପାଖରେ ପୁନରାୟ ପ୍ରାର୍ଥନା କରୁଛି। ଜୟ ଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଥରେ ପୁରୀ ଯିବା ବାଟରେ ଏଇ ଦୟାକୂଳ ଜାଗା ଯୋଉଠି ଆମର ଅଛି ଅଧୁନା ବଡ଼ଦା ହସ୍ପିଟାଲ, ସେଇଠି ଓହ୍ଲେଇ ଜାଗାକୁ ଦେଖିଲେ। ଆମେ ସବୁ ରୁଣ୍ଡ ହେଇଥାଉ ସେଠି ଆସିବେ ବୋଲି, ପୂଜ୍ୟପାଦ ଦାଦା ଆସିବେ ବୋଲି। ବୁଲୁ ବୁଲୁ ସେଇ ଧଉଳି ମନ୍ଦିର ଆଡେ ସେ ଚାହିଁଲେ, ଚାହିଁକିରି ଅତି ସ୍ତମ୍ଭୀଭୂତ ହେଇ କହିଲେ, ଏଇ ପାହାଡ ଉପରେ ଏଇ ଯୋଉ ମନ୍ଦିର ସୁନ୍ଦର ଦେଖାଯାଉଛି, ଏ ତଳୁ ଥାଇ ଏକଟା ମନ୍ଦିର ଠାକୁରଙ୍କର ଖୁବ ସୁନ୍ଦର ଭାବରେ ହବ। ସେତେବେଳେ ଭୁବନେଶ୍ୱର ଶ୍ରୀମନ୍ଦିର ପ୍ରାୟ ହେଇନଥାଏ। କିଏ ଜାଣିଥିଲା ତାଙ୍କର ଏଇ ମନଲାଖି ଶ୍ରୀମନ୍ଦିର ଏଇ ବାଳକାଟିର ରୂପ ନବ। ତାର ଶୋଭା, ତାର ପବିତ୍ରତା ରକ୍ଷା କରିବା ମାନେ ଆମେ ଦାଦାଙ୍କ ଇଚ୍ଛା ପୂର୍ତ୍ତିକୁ ସମ୍ମାନ ଦବା। ପୂଜ୍ୟପାଦ ଦାଦା ବହୁ ଅସୁବିଧା ଭିତରେ ବି ପରିଣତ ବୟସରେ ସେ ସେଇ ବାଳକାଟି ଶ୍ରୀମନ୍ଦିରକୁ ଆସିଥିଲେ, ଆସି ଉଦ୍ବୋଧନ କରିଥିଲେ, ଆମମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥିଲେ। ତା ପରଠାରୁ ଆମର ପୂଜ୍ୟ ଏଇ ବିପିନ ଭାଇ, ବୁଲୁ ଭାଇ, ଆମର ଶ୍ରଦ୍ଧେୟ ଧନୀ ଅଧିକାରୀ ଭାଇ, ବହୁ ଗୁରୁ ଭାଇ, ଆଞ୍ଚଳିକର ବହୁ ଗୁରୁ ଭାଇ ପ୍ରାଣପ୍ରଣେ ଏଇ ମନ୍ଦିରର ପବିତ୍ରତା କିଭଳି ଭାବରେ ରକ୍ଷା ପାଇବ, କିଭଳି ଭାବରେ ସୁନ୍ଦର ଭାବରେ ପରିଚାଳନା ହବ, ଆଦର୍ଶ ମନ୍ଦିରଟିଏ ଏଇ ପ୍ରଭୁଙ୍କର ପୂଜା ଫୁଲ ହବ, ସମସ୍ତେ ପ୍ରଚେଷ୍ଟାରେ ଅଛନ୍ତି। ଆମେମାନେ ସେଇ ମନ୍ଦିରର ସମ୍ମାନାର୍ଥେ ଆଜି ଏଇ ଯୋଉ ସତ୍ସଙ୍ଗ ଆୟୋଜନ ହେଇଛି, ସମସ୍ତେ ମନ ପ୍ରାଣ ଦେଇ ସେଇ ସତ୍ସଙ୍ଗକୁ ଆମେ ଶୁଣିବା। ଆଜି ଯୋଉ ବିଶିଷ୍ଟ ବ୍ୟକ୍ତି ସପ୍ରତିନିଧି ଆମର ଶ୍ରୀଯୁକ୍ତ ଦିନେଶ ଭଟ୍ଟାଚାର୍ଯ୍ୟ ଦା ଆଜି ଉପସ୍ଥିତ ଅଛନ୍ତି, ଆମମାନଙ୍କୁ ଭାବାବେଗ ସହିତ ପ୍ରଭୁଙ୍କର ଗୁଣ କୀର୍ତ୍ତନ ସେ କରିବେ। ଆଉ ଅତି ବୟସ୍କ ହେଲେ ମଧ୍ୟ ତାଙ୍କର ସୁନ୍ଦର ଯାଜନ ଆମେମାନେ ଆଗରୁ ଶୁଣିଛନ୍ତି। ସବୁ ଭାଇମାନଙ୍କୁ, ମା ମାନଙ୍କୁ ମୁଁ ନିବେଦନ କରୁଛି, ଅନ୍ତତଃ ଏଇ କେତୋଟି ମିନିଟ ଯେମିତି ପ୍ରଭୁଙ୍କର କଥା ତାଙ୍କ ମୁହଁରୁ ଶୁଣିକିରି ଆମେ ଉଦ୍ବୁଦ୍ଧ ହବା। ସମସ୍ତେ ଗୁରୁ ଭାଇ ମାନେ ଏଇ ମାନସିକ ନେଇ ଏଇ ସତ୍ସଙ୍ଗରେ ବସିକି ଦାଦାଙ୍କର କଥା ଶୁଣନ୍ତୁ। ଦାଦା ଜୟଗୁରୁ। ଜୟଗୁରୁ ଦାଦା। ଦାଦା
ଜୟ ଗୁରୁ, ଜୟ ଗୁରୁ। ଦୟାଲ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବର୍ମା, ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଦାଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ଇଷ୍ଟ ପରିବାର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ମୋର ଆଭୂମି ଶତକୋଟି ପ୍ରଣାମ। ଆଜି ଉପସ୍ଥିତ ପରିଚାଳକ, ଗୁରୁ ଭାଇ, ମା ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଜୟଗୁରୁ ନିବେଦନ କରୁଛି। ଯୋଉମାନେ ବରିଷ୍ଠ ଅଛନ୍ତି ତାଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ଆଜି ମୋ ପାଇଁ ଗୋଟେ ଏ ପ୍ରଥମ ସୁଯୋଗ। ଦାଦା ତ ଏବେ କହୁଥିଲେ ଯେ ବାଳକାଟି ମନ୍ଦିରର କେମିତି ଶ୍ରୀ ଶ୍ରୀ ଦାଦା ନିଜେ ଆର୍କିଟେକ୍ଟ ହିସାବରେ କେମିତି ମନ୍ଦିରଟି ହବ ଏବଂ ତାହା ହିଁ ହେଇ ଉଠିଛି। ଏ ସୁନ୍ଦର କଥା। ଆଉ ମୋର ସୌଭାଗ୍ୟ ଆଜି ମୁଁ କିଛି ସମୟ ପାଇଛି ଠାକୁରଙ୍କ ବାବଦରେ ବା ଇଷ୍ଟ ପରିବାର ବାବଦରେ ବା ଆମମାନଙ୍କର ଚିନ୍ତା ଚେତନା ବାବଦରେ ଆମେ କଥା ଟିକେ ହବା। ଆଉ ବିଶ୍ୱାସ କରନ୍ତୁ, ବେଣୁଧର ଭାଇ ଯୋଉ ଭଜନଟି ପରିବେଷଣ କଲେ, ମୁଁ ତ ଭାବୁଥିଲି ଏମିତି ଭଜନ ଚାଲିଥାନ୍ତା ରାତି ତମାମ, ଆମେ ବସି ବସି ଶୁଣୁଥାନ୍ତୁ। ଆଉ ସୁନ୍ଦର ସେ ଭଜନଟି ପରିବେଷଣ କଲେ। ତାପରେ ପ୍ରଫେସର ମହାଶୟ, ଆଉ ସେ ବି ତ କମ ନୁହନ୍ତି। ଯୋଉ ପିଲାମାନେ କହୁଛନ୍ତି ମୋର ଏଇ ପ୍ରଫେସରଟି ଭଲ, ସେ ପ୍ରକୃତରେ ହିଁ ଭଲ। ଯାହା ହଉ, ମୁଁ ଟିକେ ଠାକୁରଙ୍କ କଥାବାର୍ତ୍ତା ଟିକେ ଆମେ କରିବା। ସମସ୍ତେ ତ ଗୀତ ଗାଇକି ଆନନ୍ଦିତ ହେଲେ, ମୁଁ ବି ଗୋଟେ ଛୋଟିଆ ଟିକେ ଗାଇଦିଏ ଧାଡ଼ିଏ। ମୁଁ ଦାଦାଙ୍କର ଗୀତ ଟିକେ ଗୋଟେ ଗାଇ ଦଉଛି, ଶ୍ରୀ ଶ୍ରୀ ଦାଦାଙ୍କର। ଦାଦାଙ୍କର ଦେହାବସାନ ହେବା ପରେ କେତେ ଖବରକାଗଜ, କେତେ ସାମ୍ବାଦିକ, ଯିଏ ଯୋଉ ଭାବରେ ଚାହିଁଲା ତାଙ୍କୁ ସଂସାରରେ ଆହୁରି ଆହୁରି ପ୍ରତିଷ୍ଠା କରିବା ପାଇଁ ଚାହାନ୍ତି। କିଏ କହିଲେ ଇଏ ହଉଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ, କିଏ କହିଲେ ଇଏ ନୋବେଲ ପୁରସ୍କାର ପାଇବେ, କିଏ କହିଲେ ଯେ ୟାଙ୍କ ଠାରୁ ଆଉ ଭଲ କେହି ସଙ୍ଗୀତ ଗାଇପାରିବେ ବି ନାହିଁ, ଇତ୍ୟାଦି ଇତ୍ୟାଦି। ହଜାର ସଙ୍ଗୀତ ଦାଦା ନିଜେ ବିରଚନା କରିଛନ୍ତି। ବହୁ ସଙ୍ଗୀତ ର କଠିନ ଭାବ ଅଛି, ଆଉ କେତେ ସୁନ୍ଦର ଭାବ ଅଛି ଯାହାକି ନିଜେ ଗାଇଲେ ମନ ମୁଗ୍ଧ ହେଇଯାଏ, ଦୟାଲୁଙ୍କ ପ୍ରତି ଆମେ ଆକର୍ଷିତ ହେଇ ଉଠୁ। ଯାହା ହଉ, ମୁଁ ଗୋଟେ ପୁରୁଣା ଦାଦାଙ୍କର ଏଇଟା ଲେଖା, তোমায় ভালোবাসি বলে কত লোকে কত বলে, বলে বলুক কি যায় আসে, তোমায় ছেড়ে দিন কি চলে। ଯେତେବେଳେ ଠାକୁରଙ୍କର ଯିବାର ସମୟ ହେଇ ଆସିଥିଲା, ବହୁ ଗଣ୍ଡଗୋଳ ଭିତରେ ସତ୍ସଙ୍ଗ ପ୍ରତି ମୁହୂର୍ତ୍ତରେ ଆଗେଇ ଚାଲିଥିଲା, ସେତିବେଳେ ଦାଦା ଲେଖୁଛନ୍ତି, ମୁଁ ତମକୁ ଭଲ ପାଇଛି, ସେ ପାଇଁ ମତେ କେତେ ଲୋକ କେତେ କଥା କହୁଛନ୍ତି। ଆମକୁ ତ ବି କହିଲେ, ମୋର ତ ଦୀକ୍ଷା ବହୁତ ପରେ ହେଲା 82ରେ, ତା ସତ୍ତ୍ୱେ ବି ଲୋକ କହୁଥିଲେ ତୁ ପଇସା ଖିଆ ଠାକୁର ପାଖକୁ ଗଲୁ କାହିଁକି, ତୋ ଶ୍ୱଶୁର ପରା ପୁରୀ ଟେମ୍ପୁଲର ଆଡମିନିଷ୍ଟ୍ରେଟର। ମୁଁ ସେଗୁଡ଼ିକୁ ଆଉ ନଜରକୁ ନେଲି ନାହିଁ। ସୁରେଶ ଦାସ ଥାନ୍ତି ବରଗଡ଼ରେ, ମୁଁ କହିନଥିଲି ଯେ ମୁଁ ଦୀକ୍ଷାଟା ନେବି ବୋଲି, କିନ୍ତୁ ସେ ହଠାତ୍ ଆମ ଘରେ ପହଞ୍ଚିକିରି ଦୀକ୍ଷାର ବ୍ୟବସ୍ଥା କଲେ। ଆଉ ଦୀକ୍ଷାରେ ବି ପଇସା ପଡେ ଏକଥା ମତେ ବି ଜଣା ନଥିଲା। ଯାହା ହଉ, ଆମେ ଦୀକ୍ଷା 82 ମାର୍ଚ୍ଚ ବେଳକୁ ଆମେ ନେଲୁ। ସେଇଦିନ ହିଁ ସ୍ୱସ୍ତୟନୀ ବ୍ରତ ଆମେ ଗ୍ରହଣ କଲୁ। ଆଗେ 1935 ମସିହାରେ ଦୀକ୍ଷା ମାନେ ହିଁ ଥିଲା ସ୍ୱସ୍ତୟନୀ। ତାପରେ ପ୍ରବର୍ତ୍ତିତ ହେଲା 37ରେ, 37ରେ ଦୀକ୍ଷା ଅଲଗା, ସ୍ୱସ୍ତୟନୀ ଅଲଗା। ଆମେ ତ ଯାଉ ଯୋଉଠି, ମୁଁ ପ୍ରାୟ ଜାଗାରେ କୁହେ, ଦୀକ୍ଷାଟା ଦିନକ ପାଇଁ ନୁହେଁ, ମାସକ ପାଇଁ ନୁହେଁ, ବର୍ଷ ପାଇଁ ନୁହେଁ, ଦୀକ୍ଷାଟା ହଉଛି ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେଇ ଦୀକ୍ଷାଟା ସେତେବେଳେ ପର୍ଯ୍ୟନ୍ତ ଆମର ପାଖରେ ଅଛି। ଅତଏବ ସେଇ ସମୟରୁ ଆମେ ଯେତେବେଳେ ସ୍ୱସ୍ତିନୀ ଗ୍ରହଣ କଲୁ, ଆମେ ଭାବିଲୁ ପ୍ରକୃତରେ ଏ ଦୀକ୍ଷାଟି ଯଦି ଆମେ ନ ନେଇଥାନ୍ତୁ ତାହେଲେ ଆମର ଅବସ୍ଥା କଣ ହେଇଥାନ୍ତା। ବେରାସ୍ତାରେ ଯିବାରେ ଆମେ ହଉଛୁ ଧୁରନ୍ଧର। ମୁଁ ତ ଲେବର ଡିପାର୍ଟମେଣ୍ଟର ଜଣେ ଅଫିସର ଥିଲି ଏବଂ ରାଉରକେଲାରେ ଥିଲି। ସବୁଦିନ ସନ୍ଧ୍ୟା ହେଲେ ବଡ ବଡ କଣ୍ଟ୍ରାକ୍ଟର ମାନେ ଆସି ପହଞ୍ଚିବେ, ସାର୍ ଆଜି ବିସିରେ ଯିବା, ମାନେ ବ୍ରାହ୍ମଣୀ କ୍ଲବକୁ ଯିବା। ମୁଁ ମଦ ପାଣି ପିଏନି, କିନ୍ତୁ ମାଛ ମାଂସ ଖାଉଥିଲି। ଶରୀର ଅସୁସ୍ଥ ହୁଏ, ଆମେ ଜାଣିପାରୁନା କାହିଁକି ଅସୁସ୍ଥ ହେଇଛି। ଯେବେଠାରୁ ରାଉରକେଲାରୁ ଆସି ବରଗଡ଼ରେ ମୁଁ ଅବସ୍ଥାପିତ ହେଲି ଏବଂ ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ହେଲି, ନିରାମିଷାଶୀ ହେଲୁ, ସେବେଠାରୁ ପେଟ ଖରାପ, ଦେହ ଖରାପ, ଗୁଡ ବାଏ। ଅସୁସ୍ଥ ଆମେ ହେଇନାହୁଁ। ମୁଁ ଆଜି ଏ 72 ବର୍ଷ ବୟସରେ ମୁଁ କେବେ ଦିନେ ଫେଲ ମାରି ନାହିଁ କହିବା ପାଇଁ। ମୋ ହାତରେ ଯଦି ସମୟ ଅଛି ମୁଁ କାହାକୁ ମନା କରିପାରେ ନା। ମୁଁ କହିଲି ଦୟାଲଙ୍କର କଥା କହିବି, କାଲିପଦ ରାହା ଯେମିତି କହୁଛନ୍ତି, কথা বলতে বলতে যদি আমার জীবনটা চলে যায় না, তবে আমি ভাববো ঠাকুরের দয়াতে আমি বেঁচেছিলাম আর ঠাকুরের দয়াতে আমি গেলাম। ସିଏ କହନ୍ତି মোর মৃত্যু যদি হয় আমার অফসোস কিছু নেই। He is 98 years of old, 99 years of old, so to say. ଯେତେବେଳେ ଠାକୁରଙ୍କ ପାଖକୁ ସେ ପ୍ରଥମେ ଆସିଲେ, ଏ 3 ଦିନ 4 ଦିନ ବୁଲିଲେ ହିମାୟତପୁରରେ, ବୁଲି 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 ଠାକୁରଙ୍କ ପାଖକୁ ଯେମିତି ଆସିଛନ୍ତି, ଠାକୁର କହୁଛନ୍ତି ମନି আমার কাছে এসো, নিচে কেন, আমার কাছে এসো। ଆହା କି ସୁନ୍ଦର କଥା। ସେ କହୁଛନ୍ତି ଏ ଡାକ କିଏ ଡାକିବ, ଏ ଅଭ୍ୟର୍ଥନା କିଏ ଦବ କାହାକୁ, ଏ ସମ୍ବର୍ଦ୍ଧିତ କିଏ କରିବ କାହାକୁ। ଠାକୁର ଯେ ପ୍ରତ୍ୟେକ ମଣିଷ ପାଇଁ ସେ ଅପେକ୍ଷା କରିଥାନ୍ତି, ତାକୁ ସୁଯୋଗ ଦେଇ ତାକୁ ଉଦ୍ଧାର କରିଥାନ୍ତି। ସେଇ କଥା ରାହାଦା କହୁଥିଲେ, আমি নিচে ଦାঁড়িয়েছিলাম, ମୁଁ ଟିକେ ତଳେ ଠିଆ ହେଇଥିଲି, উঠে এসো, আমার কাছে এসো। ସେ କହୁଛନ୍ତି আমি ঠাকুরের কাছে যাওয়ার এত আস্পর্ধা আমি করিনি কখন, কিন্তু তিনি তো আমাকে ডেকে নিলেন, কাছে বসালেন, কত কথা বললেন, କେତେ କଥା କହିଲେ, କେତେ ପାଖକୁ ଡାକି ନେଲେ। କହିଲେ ତାଙ୍କର ମୋର ଭିତରେ ତଫାତ ହାତେ ବି ନଥିଲା। ମୁଁ ଟିକେ ଉଠିଗଲି, ଠାକୁର ଯୋଉ ଆସନ ବିଛଣାରେ ବସିଥିଲେ ମତେ ପାଖରେ ନେଇକି ବସେଇଲେ। କେତେ କଥା ଅଛି, ଆଉ ସେ ବାଟକୁ ଯାଉନାହିଁ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ମଣିଷକୁ ସେ ସମ୍ବର୍ଦ୍ଧିତ କରିଥାନ୍ତି, ପ୍ରତ୍ୟେକ ମଣିଷକୁ ତାଙ୍କର ବଞ୍ଚିବାର ରାହା ସେ ଦେଇଥାନ୍ତି। କେହି ତାଙ୍କୁ ଜାଣିନଥିଲେ ଇଏ ହଉଛନ୍ତି ପରମ ପିତା, ତାଙ୍କର ନିଜର ନାତି କହୁଥାନ୍ତି। আমরা তো জানতাম না, আমাদের বাড়িতে নিজে পরম পিতা পুরুষোত্তম এসে গেছেন। আমি ভাবতাম আমার দাদু হচ্ছেন ভালো মানুষ, সবাই দিকে ভালোবাসেন, আর যে কাজ হাতে টিক অফ করেন ঠিক সময় তাকে সেরে দিয়েন। ସେ ପ୍ରଫେସର ଥିଲେ ରାଞ୍ଚି ୟୁନିଭର୍ସିଟିର ଚକ୍ରବର୍ତ୍ତୀ ମହାଶୟ, ବୁଦ୍ଧଦେବ ଚକ୍ରବର୍ତ୍ତୀ ତାଙ୍କର। ଅତଏବ ଠାକୁରଙ୍କର ଦୟା ଯେ ଅସମ୍ଭବ। ଆମେ ତ ଜାଣିଥିଲେ। ସେ ଆଜି ଜଣେ କହୁଥିଲେ ପାବନା ତ ନୁହେଁ, ଏଠୁ ବାଂଲାଦେଶରୁ। ସେ କହିଥିଲେ ଆମେ ଯଦି ଜାଣିଥାନ୍ତୁ ଏ ଠାକୁର ପରମ ପିତା, ଆମେ କଣ ତାଙ୍କୁ ଛାଡିଥାନ୍ତୁ ଏଠୁ? ରାମଙ୍କର ପିତାମାତା ଯଦି ଜାଣିଥାନ୍ତେ ଇଏ ହଉଛନ୍ତି ପରମ ପିତା, ତାକୁ କଣ ବଣକୁ ପଠେଇଥାନ୍ତେ? ରାମକୃଷ୍ଣ ଦେବ କେତେ କଷ୍ଟ ସହି ନଥାନ୍ତି, କେତେ କଷ୍ଟ ସେ ସହିଛନ୍ତି। କେହି ତାଙ୍କର ପାଖରେ ନଥିଲେ। ଛୋଟିଆ ଘର, 8 ବାଇ 10 ଘରେ ସେ ରହନ୍ତି, ପରମ ପିତା ନିଜେ। ଏବଂ କେତେ କଷ୍ଟରେ ବହୁତ ଦିନ ପୂର୍ବରୁ, ମାନେ ତାଙ୍କର ମୃତ୍ୟୁ ଅସମୟରେ ତାଙ୍କର ହେଇଥିଲା, ଦେହାନ୍ତ ତାଙ୍କର ଅସମୟରେ ହେଇଥିଲା। କିନ୍ତୁ ମାଙ୍କୁ ସେ କହିଥିଲେ, তুমি বিধবা হবে না, আমি আবার আসছি। ଐଶାନ୍ୟর কোণে বিপ্রর পরিবারে আমি আসবই আসবো, অপেক্ষা করে থেকো। ଶ୍ରୀ ଚୈତନ୍ୟ ଦେବ କୁ ଯଦି ରାଜା ପ୍ରତାପ ରୁଦ୍ର ବି ଜାଣିଥାନ୍ତେ ପରମ ପିତା ପୁରୁଷୋତ୍ତମ, ତାଙ୍କୁ କଣ ସମୁଦ୍ରରେ ଭାସି ଯିବା ପାଇଁ ସେ ଦେଇଥାନ୍ତେ କି? ଆମର ଓଡ଼ିଶାବାସୀ ତାଙ୍କୁ ଏତେ ଭଲ ପାଆନ୍ତି, ସେମାନେ କଣ ଚାହିଁଥାନ୍ତେ କି? କେହି ଆମେ ଜାଣୁନା ସେ ହଉଛନ୍ତି ପରମ ପିତା ପୁରୁଷୋତ୍ତମ। ସମୁଦ୍ର କହ କୌଣସି ଡେଡ ବଡିକୁ ତାର ଭିତରେ ରଖେ ନା, କିନ୍ତୁ ଶ୍ରୀ ଚୈତନ୍ୟ ଦେବଙ୍କର ଡେଥ ହେଇନଥିଲା। ତାର କାରଣ ତାଙ୍କର ବଡିକୁ ସମୁଦ୍ରରୁ ବାହାରକୁ ଆଣିବା କେହି ଦେଖି ନାହାନ୍ତି। ସେ ସମୁଦ୍ର ପାଣିରେ ସେ ଲୀନ ହେଇଯାଇଛନ୍ତି, ଦୟାଲଙ୍କର ପାଖରେ ସେ ରହିଗଲେ। ଅତଏବ ଆମେ କହୁ ପୁରୁଷୋତ୍ତମ, ପୁରୁଷୋତ୍ତମଙ୍କ କହୁଛନ୍ତି ଦୀକ୍ଷା ନିଏ ନିୟମ ମତ ଚଲିଲା ପରେ হয় ଉନ୍ନତ। ମାନୁଛନ୍ତି କି ଆମେ? ଆଜି ନବୁ ନାହିଁ କାଲି ନବୁ। ଆଉ ଯଦି ମାଛ ମାଂସ ଖାଇବା ବନ୍ଦ କରିବା କଥା ଆପଣ କହିବେ, ସାମ୍ନାରେ ଆଉ କେହି ବସି ନଥିବେ ରେ ବାବା। ଦୀକ୍ଷା ପାଇଁ ଆସିଥିବେ, ହୁଏତ 20 ଜଣ ବସିଥିବେ। ଆମେ ଆଲୋଚନା କଲା ବେଳେ ଆମେ କହୁ ମାଛ ମାଂସ ପିଆଜ ରସୁଣ ମଦ ମାଂସ ଇତ୍ୟାଦି ଖାଇବାଟାକୁ ଛାଡ଼ିବେ, ପରିତ୍ୟାଗ କରନ୍ତୁ। କଲେ ସ୍ୱସ୍ତୟିନୀ ନିଏ ନା ଉନ୍ନତିতে ଚାପେ ନା, ସ୍ୱସ୍ତୟିନୀ ମୁକ୍ତି ଆନେ ରାଷ୍ଟ୍ର ସହ ପ୍ରତିଜନେ, ପ୍ରତି ମଣିଷର ମୁକ୍ତିର ଗାଥା ସେ ସମସ୍ତଙ୍କର ପାଖରେ ବାର ବାର କହିଛନ୍ତି। ଇଷ୍ଟଭୃତିର ପ୍ରଚଳନ କରିବା ପାଇଁ କହିଛନ୍ତି। ଇଷ୍ଟଭୃତି କଲେ କୌଣସି ମଣିଷ ତାର ଅପମୃତ୍ୟୁ ହବ ନାହିଁ, ଏହା ସୁନିଶ୍ଚିତ। ସେଇଥିରେ ଆମର ଜଣେ ଠାକୁରଙ୍କର ଅତି ଘନିଷ୍ଠ ଲୋକ, ସଚିନ୍ଦା, ତାଙ୍କର ଏକମାତ୍ର ପୁଅ, ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ। ସେ ଇଲେକ୍ଟ୍ରିକ କାମ କରୁ କରୁ ତାଙ୍କର ମୃତ୍ୟୁ ହେଇଗଲା। ପିତା ମାତା ତାଙ୍କର ଆସିକରି ଠାକୁରଙ୍କ ପାଖରେ ଅଶ୍ରୁପାତ କରୁଥାନ୍ତି, କାନ୍ଦି କାନ୍ଦି ଗଡୁଥାନ୍ତି ଏବଂ ଠାକୁରଙ୍କୁ ବାର ବାର ପ୍ରଶ୍ନରେ ନିବଦ୍ଧ କରୁଥାନ୍ତି, ଠାକୁର ଦୟାମୟ, আপনি তো পুরুষোত্তম, বলেছিলেন কারো অপমৃত্যু হবে না যদি কেউ ঠিকভাবে ইষ্টভৃতি করে। আমার ছেলে তো প্রত্যহ ইষ্টভৃতি করত, তবে তার অপমৃত্যু হলোই কেন? ଠାକୁର କହୁଛନ୍ତି ତୁମେ ଇଞ୍ଚଡ଼ ଖାଅ, ଇଞ୍ଚଡ଼ের ତରକାରୀ ଖାଅ। ଇଞ୍ଚଡ଼ର ତରକାରୀଟା ହଉଛି ଏମିତି ଜିନିଷ ଯେ ଏସ୍ପେସିଆଲି ପୁତ୍ର ଶୋକ, ସ୍ୱାମୀ ଶୋକ ଇତ୍ୟାଦିକୁ ମୁକ୍ତି ଦବା ପାଇଁ ତା ଭିତରେ ସେ ଇନଗ୍ରାଡିଏଣ୍ଟସ ଥାଏ। ଠାକୁର ସେଇ କଥା କହିଲେ ତୁମେ ଇଞ୍ଚଡ଼ের ତରକାରୀ ଖେଅ। ସେ ବିରକ୍ତ ହେଇ ବ୍ୟତିବ୍ୟସ୍ତ ହେଇ କହୁଛନ୍ତି, ଠାକୁର ମୁଁ କହୁଛି ମୋର ପୁଅଟା ର ଅପମୃତ୍ୟୁ କାହିଁକି ହେଲା, ଆପଣ କହୁଛନ୍ତି ଇଞ୍ଚଡ଼ ତରକାରୀ ଖାবার জন্যে। আমাকে আপনি এত লাইটলি আমাকে কথা বললে কি হয়? আমি চাই আপনি উত্তর দিন, কেন আমার ছেলে মরল? ଠାକୁର ତାକୁ ଉତ୍ତରରେ ଯେତେବେଳେ ଅତି ବ୍ୟସ୍ତ ହେଇକି ପଚାରୁଛି, ଠାକୁରଙ୍କୁ ବି ବିବ୍ରତ କରି ସାରିଲାଣି। ଠାକୁର କହୁଛନ୍ତି ସେ ଜାଣେ, ମାନେ ଯିଏ ମରିଯାଇଛି ସେ ଜାଣେ, আর ଏଇ ବାନ୍ଦା ଜାଣେ, ଏଇ ମଣିଷଟା ଜାଣେ ତାর କେନ ମୃତ୍ୟୁ হলো। ଠାକୁର ତାର ମାଙ୍କ ଆଡକୁ ଦୃଷ୍ଟି ନିକ୍ଷେପ ଯେମିତି କରିଛନ୍ତି, ମା ତାଙ୍କର କାନ୍ଦି କାନ୍ଦି ଠାକୁରଙ୍କର ଶ୍ରୀପାଦ ପଦ୍ମ ତଳେ ଲୋଟି ଯାଉଛନ୍ତି। ଠାକୁର ଦୋଷ ତ আমার, আমি কাকে বলি, ଦୋଷ ତ ମୋର। ସେ ଇଷ୍ଟଭୃତି କେଭେ କରେ ନା, ମୁଁ ତାର ପାଇଁ ଇଷ୍ଟଭୃତି କଲି କରେ। ପିତା ମାତା ଉଭୟ ଜାଣିଲେ ଯେ ଇଷ୍ଟବୃତ୍ତି କଲେ ନିୟମିତ ଭାବେ ଠିକ ମତ ଯଦି କରେ କେଉ, ଅପମୃତ୍ୟୁ ତାର হবেই না। ଠାକୁର ସେଇ ପାଇଁ ସୁନ୍ଦର କରି କହିଲେ, ଇଷ୍ଟଭୃତି ଇଷ୍ଟଙ୍କୁ ଦିଅ, କରନା ସେଥିରେ ବଞ୍ଚନା, ଅନ୍ୟକୁ ତାହା ଦେଲେ ହିଁ ଜାଣିଥା ଆସିବ ବିପାକ ଗଞ୍ଜନା। ପୁଣି ବାଣୀରେ କହିଛନ୍ତି ଦୈନନ୍ଦିନ ଆହାର ଯେପରି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦୈନନ୍ଦିନ ଆହାର ଯେପରି ଇଷ୍ଟଭୃତି ରଖିବୁ ସେଇପରି, ଏଇଟା ଜାଣିଥା ନିହାତି କମ, ୟାଠାରୁ କମ କି ନୁହେଁ ବିଷମ, ପାରିଲେ କମରେ ଯାଅ ନା, କପଟ ବ୍ରତି ହୁଅ ନା। ଜଣେ ରୀତିଙ୍କ ପାଖରେ ଜଣେ ଆଜିକାଲି କଣ କମ୍ପ୍ୟୁଟରରେ ଯୋଉମାନେ କାମ କରନ୍ତି, ସେ ଆସି ପହଞ୍ଚିଲା, ଦାଦା ମୁଁ ଦୀକ୍ଷାଟା ନେଇନେବି। ଭଲ କଥା ବାବା, ଦୀକ୍ଷାଟା ନେଇ। ଯେତେବେଳେ ଇଷ୍ଟବୃତ୍ତି କଥା ଉଠିଲା, কত করবে? না 1 টাকা মতো করে দেবো। କହିଲେ তোমার মাইনা কত গো? না 70,000। তুমি একদিন যদি খালি ভাত ডাল খেয়ে থাকো কত টাকা খরচ লাগবে? ନିରୁତ୍ତର ରହିଲା। ଠାକୁର ତ ତାପରେ ଏଇ ବାଣୀଟିକୁ ପଢି କହିଦେଲେ, କହିଲେ ତମର ଦୈନନ୍ଦିନ ଯେତିକି ଖର୍ଚ୍ଚ କେବଳ ଖାଇବାରେ ହୁଏ, ଆଉ ଅତି କମ ଖାଇବାରେ ହୁଏ, ମାନେ ଭାତ ଡାଲି, ଆଉ ବେଶୀ ବି ନୁହେଁ। ଠାକୁର ତ ନିଜେ କହିଲେ ଆମେ ଭାତ ଡାଲ খেয়ে 20 বছর পর্যন্ত ছিলাম।
ଭାତ ଡାଲି ଯଦି ତମର ପରିବାରରେ ତମେ ସ୍ୱାମୀ ସ୍ତ୍ରୀ ବା ତମେ ଏକା ଯଦି ଖାଇବ, ତାହେଲେ ତ ଟଙ୍କା 10ଟା ଲାଗିବ। ଚାଉଳ 100 ଗ୍ରାମ, ଡାଲି 50 ଗ୍ରାମ, ଏକୁ ଯଦି ସିଝେଇ ଦେଇକି ଖାଅ ତ ଟଙ୍କା 10ଟା ଲାଗିବ। ଦିଥର ଖାଇଲେ ସାଙ୍ଗେ ସାଙ୍ଗେ ସେ 10ଟି ଟଙ୍କା ଇଷ୍ଟଭୃତି କଲେ। କିନ୍ତୁ ତାଠାରୁ ଅଧିକ ନିହାତି ଆବଶ୍ୟକ। ତାର କାରଣ କେହି ତ ଭାତ ଡାଲି ଖାଇକି ରହନ୍ତିନି। ଏତେ ବଡ କମ୍ପ୍ୟୁଟର ଇଞ୍ଜିନିୟର ସେ ହେଇଛନ୍ତି, ଆଉ କଣ ସେ ଭାତ ଡାଲି ଖାଇକି ରହୁଥିବେ? ଅନ୍ୟାନ୍ୟ କେତେ କଥା ଥିବ। ପାରିଲେ କମରେ ଯାଅ ନା, କପଟ ବ୍ରତି ହୁଅ ନା, ଠାକୁର ଏ କଥା କହିଲେ। ଆମେ ଆଉ କେବେ ଜାଣିବା ଯେ ଇଏ ଠାକୁର ହଉଛନ୍ତି ପୁରୁଷୋତ୍ତମ? ସେ ବାଂଲାଦେଶ ବାଲା ସିନା ଜାଣିପାରିଲେନି। ଠାକୁର କହିଲେ যে আমাকে যেতে হবে। ଗୋଟିଏ ବସ୍ତ୍ରରେ ସେ ପଳେଇ ଆସିଲେ ଦେଓଘର। ଗୋଟିଏ ବସ୍ତ୍ରରେ। ତାଙ୍କୁ ତାଙ୍କର ଯେ ପାଖରେ ଥିଲେ ସେ ଦିଥର ଚାଦର ଘୋଡେଇ ଦେଲେ। ବର୍ଷା ଝିପ୍ ଝିପ୍ ପଡୁଥାଏ, ଦିଥର ଚାଦର ଘୋଡେଇ ଦେଲେ। ଠାକୁର କହିଲେ লাগবে না, আমি এক বস্ত্রতে যাওয়ার জন্য স্থির করেছি। ଯାହା ସେ ଗୋଟିଏ ବସ୍ତ୍ରରେ ଆସିକି ପହଞ୍ଚିଲେ। ଠାକୁର ତ ନିଜେ କହିଲେ ସମସ୍ତଙ୍କୁ ସେ ନେଇକିରି, ସେ ପାଇଁ ସବୁଠୁ ଯେ ଭଲ କୀର୍ତ୍ତନ ବାଲା ରାଧା ଦେବୀ ତାଙ୍କର ନାମ, ତାଙ୍କର କୀର୍ତ୍ତନ ଶୁଣି ଲୋକମାନେ ସୁସ୍ଥ ହେଇ ଉଠୁଥିଲେ। ରାଧା ଦେବୀ ନା କି? ରାଧା ଦେବୀ କୀର୍ତ୍ତନ ସାମ୍ରାଜ୍ଞୀ ବୋଲି ଆମେ ତାକୁ କହୁଥିଲୁ ପିଲାଦିନରେ। ତାଙ୍କ ପାଖକୁ ଠାକୁରଙ୍କର ଶତବାର୍ଷିକ ପାଇଁ ଗୋଟେ ଲେଖାଟି ଆଣିବା ପାଇଁ ଯାଇଥିଲେ। ଋତିକ ଦାଦା ଦୁଇ ଜଣ ଯାଇଥିଲେ। ତାଙ୍କୁ ଶାଢୀ ଦେଇ ଅଭ୍ୟର୍ଥନା କରି କିଛି ଅର୍ଥ ଦେଇ ତାଙ୍କ ପାଖରେ କହିଲେ ଯେ ଠାକୁରଙ୍କ ପାଇଁ ଗୋଟେ ଲେଖାଟି ଦେବେ। ସେ ଦେଇଥାନ୍ତି ଗୋଟେ ପ୍ରାୟ 20-25 ଅଧ ପୃଷ୍ଠାର ଲେଖାଟେ ସେ ଦେଇଥାନ୍ତି। ସେ ଦେଇକିରି କହିଥାନ୍ତି, ঠাকুরের একটা বাণী আছে, বুদ্ধ ঈসাই বিভেদ করে শ্রী চৈতন্য রসুল কৃষ্ণে জীব উদ্ধারে আবির্ভূত হন, একেই তারা তুই জানিস নে যে বুদ্ধ ঈসাই বিভেদ করি শ্রী চৈতন্য রসুল কৃষ্ণে। ସେ ଯେତେବେଳେ ଆସନ୍ତି ପରମପିତା କାହାରିକୁ କମ କା ବେଶୀ ଇତ୍ୟାଦି ସେ ଦେଖନ୍ତି ନାହିଁ, ସେ ସମସ୍ତଙ୍କୁ ଏକ ଚକ୍ଷୁରେ ଦେଖନ୍ତି। ତାର କାରଣ he is the incarnation of the recent time. ଅତଏବ କହିଲେ ଏ ବାଣୀ, ରାଧା ଦେବୀ କହୁଛନ୍ତି ଏ ବାଣୀ ତ ସମ୍ଭବ ନୁହେଁ ପରମ ପିତା ଯଦି ନ ହେବେ। ସେ ଲେଖିଦେଲେ আমার যে গোপাল তোমাদের ও দয়াল କରିକି ତାଙ୍କର କଥା ଅଧପୃଷ୍ଠାର କଥାଟି ଲେଖିଲେ। ମୁଁ ନିଜେ ପଢିଛି, ଆଲୋଚନା ପତ୍ରିକାରେ ବାହାରିଥିଲା। ଅତଏବ ଠାକୁରଙ୍କୁ ଯିଏ ସାମାନ୍ୟ ମାନେ ଯୋଉମାନେ ଭକ୍ତ ଲୋକ ଟିକେ ଜାଣୁଛନ୍ତି, କେବେ ସେମାନେ ଛାଡିକି ରହିପାରିବେ ନାହିଁ। ତାଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଭିନ୍ନ ତାଙ୍କର ଅନ୍ୟ ଗତି ନାହିଁ। ଆମେ ଯଦି ଆମମାନଙ୍କର ପରିବାର ପାଇଁ ସୁଖ ଚାହୁଁ, ସୁବିଧା ଚାହୁଁ, ଆନନ୍ଦ ଚାହୁଁ, ଶାନ୍ତି ଚାହୁଁ, ସର୍ବ ପ୍ରକାର ଶାନ୍ତି ଶାନ୍ତି, ଟଙ୍କା ମାଗିଲେ ଠାକୁର ଦେଇଦେବେ, ପୁଅ ନାହିଁ କହିଲେ ଠାକୁର ସାଙ୍ଗେ ସାଙ୍ଗେ ଦେବେ। ଜଣେ ଠାକୁରଙ୍କ ପାଖକୁ ଜଣେ ବରିଷ୍ଠ ରୀତି, ମୁଁ ତାଙ୍କ ନାମ ଜାଣି ତା ସହିତ ବି କଥା ହୁଏ, ଅତି ବରିଷ୍ଠ, ଅତି ବରିଷ୍ଠ।
বাবাইয়ের পরে অবিন, এই মতো যুগ যুগ ধরে চলতে থাকবে। ଭବିଷ୍ୟତଟାକୁ ମଧ୍ୟ ସେ କହିଦେଲେ। ଫେର କଣ କହିଲେ? যে অবিন শোনো, তোমার যখন আমার বয়স হবে না, ତମେ ଯେତେବେଳେ ମୋ ଭଳି ବୟସ୍କ ହବ, ୟା মানে তখন তুমি দেখবে এই পৃথিবীর প্রত্যেক মানুষ ঠাকুর ঠাকুর করে ঘুরে বেড়াতে থাকবে, দীক্ষা নেবার জন্য ব্যস্ত বিব্রত হয়ে ঋত্বিকদের ডাকাতে থাকবে। ସେ ଅବିନ୍ଦାଙ୍କୁ ଖାଲି ଯେ ଆଶୀର୍ବାଦ କଲେ ନାହିଁ ଯେ তুমি আমার বয়স ପର୍ଯ୍ୟନ୍ତ থাকবে, ଏବଂ ଆଶୀର୍ବାଦ ପରେ ସେ କହିଦେଲେ ତମେ ଦେଖିବ ପୃଥିବୀর ଏଇ ଅବସ୍ଥା ହବାକୁ ବାଧ୍ୟ। ଆପଣମାନେ କହନ୍ତି ବାବାଇ ଦୀକ୍ଷା ଦେବାକୁ ବାହାରିଛନ୍ତି, ମୁଁ କୁହେ ସ୍ୱୟଂ ଠାକୁର ଦୀକ୍ଷା ଦେବାକୁ ବାହାରିଛନ୍ତି। ଯେତେବେଳେ ଆଚାର୍ଯ୍ୟ ଦେବ ଥିଲେ ଏଇ କଥା କହୁଥିଲେ। କଣ ପାଇଁ କହୁଥିଲେ? ମନ୍ତ୍ରୀମାନେ ଯେତେବେଳେ ଆସନ୍ତି ତାଙ୍କର ଆସିବା ଯିବାର ଟାଇମରେ ଠିକ ଠିକଣା ନଥାଏ। ଇଆଡେ ସରିଗଲାଣି ମିଟିଂ, ତାଙ୍କର ଦେଖା ନାହିଁ। ସେ ଚେୟାର ବେଞ୍ଚକୁ ଦି ଦି ଚାରି ଜଣ ଯୋଉମାନେ ଥାଆନ୍ତି ତାକୁ ଉଦ୍ବୋଧନ ଦେଇକି ପଳାନ୍ତି। କିନ୍ତୁ ବାବାଇଦା ଯେତେବେଳେ ଦୀକ୍ଷା 4 ଲକ୍ଷ ଦୀକ୍ଷା ଦେଲେ ଓଡିଶାରେ ଲକ୍ଷେ, ତାକୁ ସମସ୍ତ ଉଡାଜାହାଜଠୁ ଆରମ୍ଭ କରି ମୋଟର ବସ୍ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ କୋଅପରେଟ କରିଥିଲେ। ତାର କାରଣ ହେଲା ସେ କୋଉଠି ସାମାନ୍ୟତମ ବିଳମ୍ବରେ ସେ ପହଞ୍ଚି ନାହାନ୍ତି। ଯେତେବେଳେ ଯୋଉଠି ପହଞ୍ଚିବା କଥା, ଯେତିକି ବେଳେ ଦୀକ୍ଷାର କାର୍ଯ୍ୟକ୍ରମ ତାଙ୍କର ଥିଲା, ତାକୁ ସେ ଠିକ ଠିକ ଭାବରେ ପରିସମାପ୍ତି କରିଛନ୍ତି। ସେ ପାଇଁ ଶ୍ରୀ ଶ୍ରୀ ଦାଦା କହିଲେ, তোমরা বলো বাবাই গেছে দীক্ষা দেওয়ার জন্য, কিন্তু আমি ভাবছি নিজে স্বয়ং ঠাকুর গেছেন দীক্ষা দেওয়ার জন্য। ଠାକୁর ଶ୍ରୀ ଦାଦା କହନ୍ତି, আমি বিশ্বের 25,000 মাইল পর্যন্ত সমস্ত জিনিস আমি দেখি, আমার দৃষ্টিতে আসে। ମୋ ଭଳି ଜଣେ ଅଧମ ଅନୁଗୁଳରେ ମନ୍ଦିର ଉଦ୍ବୋଧନ ସମୟରେ ମୁଁ ଦାଦାଙ୍କ ପାଖରେ ବସେ, ପୁରୀରେ ବସେ, ଭୁବନେଶ୍ୱରରେ ବସେ ଇତ୍ୟାଦି ଇତ୍ୟାଦି, ଅନୁଗୁଳରେ ବି ଯାଏ। ଆଉ ମୁଁ ମୋର ମୁଣ୍ଡରେ କଣ ଗୁଡାଏ ପଡିଥାଏ, ଦାଦା ନିଜେ କହୁଥାନ୍ତି ମୁଣ୍ଡରେ ପଡିଛି ପଡିଛି ବୋଲି। ମୁଁ ପରେ ଜାଣିଲି ଅବଶ୍ୟ, ସେ ନିଜେ ମୋର ମୁଣ୍ଡରେ ହାତ ଦେଇ ତାକୁ ବାହାର କରିଦେଲେ। କାଠି ଗୋଟା କଣ ପଡିଥିବ। ଶ୍ରୀଧର ସୁନ୍ଦର ମିଶ୍ର ସେଇଠି ଉପସ୍ଥିତ ଥିଲେ। କହିଲେ, ইনি হচ্ছেন ভট্টাচার্যদা, বরগড়ে ছিলেন, প্রচুর কাজ ঠাকুরের করেছেন, মন্দিরটা প্রায় কমপ্লিশন করে এসছেন, আর এখানে কাজ করবেন। উনার বাড়ি ସିଆରପିতে, କାହିଁକିନା ତାଙ୍କ ଭାଇଙ୍କ ଘର ଥିଲା ସିଆରପିରେ। ସେ କହୁ କହୁ କହି ପକେଇଲେ ସିଆରପି ମୋର ଘରଟା। ଦାଦା କହୁଛନ୍ତି আমি উনাকে জানি, উনার বাড়ি ସିଆରପିতে ନା, ଆଇଆରସିতে। ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଅତି ନଗଣ୍ୟ ମଣିଷର କଥା ତାଙ୍କର ଯେ ନଜରରେ ଅଛି, ଏଇ କଥା ମୁଁ ସେଇଦିନ ଫେର ବି ଜାଣିଲି। ଆମେ ବାର ବାର ଜାଣୁ, କିନ୍ତୁ ବାର ବାର ଆମର ବ୍ୟତିକ୍ରମ ହୁଏ, ଭୁଲ ହେଇଯାଏ।
କହିଛନ୍ତି ଇଷ୍ଟଭୃତି ପରେ ଭାତୃଭୋଜ୍ୟ ଦବା ପାଇଁ। ଏ ଯୋଉ କରୋନା ଗଣ୍ଡଗୋଳ ହେଲା, ଆମେ ତ ଦେଇପାରିଲୁ ନାହିଁ, ଅତଏବ ବ୍ୟତିକ୍ରମ ହେଲା। ଆମେ ଜାଣୁଛୁ ଏ ବ୍ୟତିକ୍ରମଟା ଉଚିତ ନୁହେଁ, କିନ୍ତୁ ଆମେ ବ୍ୟତିକ୍ରମ କରି ପକେଇଥାଉ। ଅତଏବ ଠାକୁରଙ୍କୁ ଧରିକି ସେମାନେ ଯୋଉ ଭାବରେ ଯେତେ ନିଷ୍ଠା ଭାବରେ ଯେତେ କଷ୍ଟ କରିକି ସେମାନେ ଚାଲନ୍ତି, ନାମ ଧ୍ୟାନରେ କମ ହବ ନାହିଁ। ଇଷ୍ଟବୃତ୍ତି 45 ମିନିଟ ଆଗରୁ ହିଁ ହବ, ପ୍ରାର୍ଥନାର 45 ମିନିଟ ଆଗରୁ। ଆପଣ ଦେଖିଥିବେ ଦେଓଘର ଯାଆନ୍ତୁ, ଠାକୁର ପରିବାର ପ୍ରାର୍ଥନା ବେଳକୁ ଠିକ ଉପସ୍ଥିତ ଥିବେ। ଯାହାଙ୍କର ଆସିବା କଥା ସେ ନିଜେ ହିଁ ଆସିକି ଉପସ୍ଥିତ ଥାନ୍ତି। ଠାକୁର ବଡମାକୁ ପ୍ରାର୍ଥନା କରି ଆସି ଶେଷରେ ଶଙ୍ଖ ବାଜେ, ସେ ଠାକୁରଙ୍କୁ ପ୍ରଣାମ କରିକିରି ଉଠି ବସନ୍ତି ଠାକୁରଙ୍କର ପ୍ରାର୍ଥନା କରିବା ପାଇଁ। ଏଥିରେ ସାମାନ୍ୟ ବ୍ୟତିକ୍ରମ ବି ହୁଏ, କିନ୍ତୁ ଆମମାନଙ୍କ ବ୍ୟତିକ୍ରମର ଅନ୍ତ ନାହିଁ। ଆଉ ଆମେ ଭାବୁ ଠାକୁରଙ୍କୁ ଆମେ ବେଶ ଭାବରେ ଧରିଛୁ, କିନ୍ତୁ ଧରିବାଟାରେ ଆହୁରି ଟିକେ ଯୋଗାନ ଦବାକୁ ପଡିବ, ଆହୁରି ଟିକେ ସୁନ୍ଦର ହବା ଦରକାର, ଆହୁରି ଟିକେ ସୁସ୍ଥ ହବା ଦରକାର। ଆପଣ କଣ ଦେଖିଛନ୍ତି କେତେବେଳେ ଠାକୁର ପରିବାରର ପିଲାମାନଙ୍କୁ କେହି କହିବାର ଯେ ତମେ କାହିଁକି ଉଠିଲ ନାହିଁ ସକାଳୁ, କାହିଁକି ଧ୍ୟାନ କଲ ନାହିଁ, କାହିଁକି ଇଷ୍ଟବୃତ୍ତିଟା 45 ମିନିଟ ଆଗରୁ କରୁନାହ? ନା, ସେମାନେ ତାଙ୍କର ପିତା ମାତାଙ୍କୁ ଦେଖି ନିର୍ଦ୍ଦିଷ୍ଟ ଭାବରେ ଠିକ ଠିକ ସମୟରେ ସବୁ କାର୍ଯ୍ୟ ସେମାନେ ସମ୍ପାଦନ କରିଛନ୍ତି। ନାମ ଧ୍ୟାନଠୁ ଆରମ୍ଭ କରି ସମସ୍ତ ଜିନିଷ ସୁଚାରୁ ରୂପେ ଅତି କଠୋର ଭାବରେ ନିର୍ବାହ କରିଥାନ୍ତି। ଏ କେବଳ ଯେ ଆଚାର୍ଯ୍ୟ ଦେବ ଯିଏ ହେବେ ସିଏ ତା ନୁହେଁ, ତାଙ୍କର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ପିଲାମାନଙ୍କର ତା ହିଁ ଦାୟିତ୍ୱରେ ସେମାନେ ରଖିଥାନ୍ତି। ଯାହା ହଉ ଦାଦା, ଆଜି ମୁଁ ଭାବୁଛି ଟାଇମ ହେଇଗଲାଣି, ମୁଁ ଦେଖୁଛି 20:28 ହେଇଗଲା। ଆଜି ମୁଁ ଏତିକିରେ ଦାଦା ରଖୁଛି। ଫେର ବି ଯଦି ଆପଣ ମାନଙ୍କର ଇଚ୍ଛା ହୁଏ ଡାକିବା ପାଇଁ, ମୁଁ ବି ଫେର ବି ଆସିବି। ଆଉ ମୁଁ ତ ପାଖରେ ଆପଣଙ୍କର ଅଛି, ଆଉ କହିବାକୁ ବା କେତେ। ମୁଁ ଦୟାଲଙ୍କ ପାଖରେ ପ୍ରାର୍ଥନା ରଖୁଛି, ସମସ୍ତେ ନିରାମିଷାସୀ ହୁଅନ୍ତୁ। ଠାକୁରଙ୍କୁ ଧରିକି ଚାଲିବାର ଏକମାତ୍ର ରାସ୍ତା ହଉଛି ଏଇ। ନିରାମିଷାସୀ ହେବେ, ଖାଲି ନିରାମିଷାସୀ ହେଲେ ଚଳିବନି। ମାନସିକ ସୁସ୍ଥତା, ଶାରୀରିକ ସୁସ୍ଥତା ସର୍ବାଦୌ କର୍ତ୍ତବ୍ୟ ଆମମାନଙ୍କର। ଜୟଗୁରୁ ଦାଦା, ଜୟଗୁରୁ। ସମସ୍ତେ ଭଲ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଏବଂ ନିରାମୟ ଜୀବନ ଯାପନ କରି ଶତାୟୁ ହୋଇଥାନ୍ତୁ। ଦୟାଲଙ୍କ ପାଖରେ ମୋର ଶତକୋଟି ପ୍ରାର୍ଥନା ମୁଁ ନିବେଦନ କରୁଛି ଏଇ ପାଇଁ। ଜୟଗୁରୁ।
ଜୟଗୁରୁ ଦାଦା, ଜୟଗୁରୁ।
ଜୟଗୁରୁ।
ଦାଦା, ଆପଣ ବାସ୍ତବ ଅନୁଭୂତିର କଥା କହି ଆମମାନଙ୍କୁ ଆଜି ଅନୁପ୍ରେରିତ କରେଇଲେ। ଆମେ ସମସ୍ତେ ବାଳକାଟି ସତ୍ସଙ୍ଗ କେନ୍ଦ୍ର ତରଫରୁ ଆପଣଙ୍କ ପାଖରେ କୃତଜ୍ଞ ଆଉ ପ୍ରଭୁଙ୍କ ପାଖରେ ଶତକୋଟି ପ୍ରାର୍ଥନା କରେ, ଆପଣ ଏମିତି ସୁସ୍ଥ ରହି ସୁଦୀର୍ଘ ଜୀବନ ଯାପନ କରନ୍ତୁ ଆଉ ଆପଣଙ୍କର ପରିବାର ମଧ୍ୟ ସୁଖ ଶାନ୍ତି ଆନନ୍ଦ ଲାଭ କରୁ। ଆଉ ପ୍ରଭୁଙ୍କ ପାଖରେ ଆମର ଶତକୋଟି ପ୍ରାର୍ଥନା। ଆଉ ପୁଣି ଆମକୁ ଆଉ କେତେବେଳେ ସମୟ ଦେଖି ଆପଣ ଆମମାନଙ୍କୁ ଆପଣଙ୍କର ଏଇ ଯାଜନ କରି ଆପ୍ୟାୟିତ କରିବେ।
ଅତି ନିଶ୍ଚିତ।
ଯାହା ହଉ, ଆଜି ଧନ୍ୟ ହେଲୁ ଆଜି ସମସ୍ତେ, ବହୁ ଅନୁଭୂତିର କଥା ଆପଣ କହିଲେ ଆଉ ଆଚାର୍ଯ୍ୟ ଦେବଙ୍କର ସେଇ ଗୁଣ କୀର୍ତ୍ତନ ମଧ୍ୟ କଲେ। ହଉ, ପ୍ରଭୁଙ୍କ ପାଖରେ ପୁଣି ଆଉ ଥରେ ପ୍ରାର୍ଥନା ନିବେଦନ କରି ଆଜିର ଆପଣଙ୍କଠୁ ବିଦାୟ ନଉଛୁ। ଜୟ ଗୁରୁ।
ଜୟଗୁରୁ ଦାଦା, ଜୟଗୁରୁ, ଜୟଗୁରୁ।
ଜୟଗୁରୁ ଦାଦା, ଜୟଗୁରୁ।
ତାପରେ
ରାମଚନ୍ଦ୍ର ଭାଇ, ଭୋଗ ନିବେଦନ ପଢିଦବ।
ଆଜ୍ଞା।
ଭୋଗ ନିବେଦନ
ଭୋଗ ଆଜ୍ଞା। ଆଜିର ଏଇ ଯୋଉ ସତ୍ସଙ୍ଗ ନିବେଦନ କରିଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ବେହେରା ଭାଇ, ତାଙ୍କର ପୁତ୍ର ସୌମେନ୍ଦ୍ରର ନୂତନ ନିଯୁକ୍ତି ପାଇଁ ଆଜି ସେ କରିଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ସେଇ ସୌମେନ୍ଦ୍ରର ସେଇ ନୂତନ କାର୍ଯ୍ୟରେ ସେ ଖୁବ ନିପୁଣତାର ସହିତ ପ୍ରଭୁଙ୍କୁ ଯେ ପାଥେୟ କରି ପ୍ରଭୁଙ୍କର ନିର୍ଦ୍ଦେଶ ମୁତାବକ ସେ ଗୋଟିଏ ସୁକାର୍ଯ୍ୟ କୌଶଳୀ ହେଇପାରୁ। ଆଉ ତାପରେ ଶ୍ରୀଯୁକ୍ତ ନାରାୟଣ ସାହୁ ଭାଇ, ସେ ତାଙ୍କର ପୁତ୍ରବଧୂ ନର୍ମଦା ଚନ୍ଦ୍ରମା, ସେ ସରପଞ୍ଚରେ ଷ୍ଟାଣ୍ଡ କରୁଛନ୍ତି, ସରପଞ୍ଚ ପ୍ରାର୍ଥିନୀ ସେ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ସେ ଯେପରି ଗୋଟିଏ ଲୋକପାଳି ହେଇ ସମସ୍ତେ ଯେମିତି ସର୍ବଜନ ପ୍ରିୟା ସେ ହେଇ ଉଠନ୍ତୁ, ଆଉ ପ୍ରଭୁଙ୍କର ସେ ନୀତି ନିୟମ ସବୁ ମାନି ଯେଉଁଭଳି ଭାବରେ ଲୋକଙ୍କର ସେବା କରିବା କଥା କରିଚାଲନ୍ତୁ। ଆଉ ଆମର ସୁଶ୍ରୀ ମାନସୀ ପୃଷ୍ଟି, ସେ ତାଙ୍କର ପାରିବାରିକ ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ଏ ଭୋଗ ନିବେଦନ କରିଛନ୍ତି। ଏଇ ତିନି ଜଣଙ୍କର ଭୋଗଦାତାଙ୍କର ମୁଁ ସର୍ବବିଧ ମଙ୍ଗଳ କାମନା କରେ ପ୍ରଭୁଙ୍କ ପାଖରେ, ସେମାନେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ପ୍ରଭୁଙ୍କୁ ଧରି ଆହୁରି ଆହୁରି ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆଜିର ଏଇ ଯୋଉମାନେ ସବୁ ସତ୍ସଙ୍ଗରେ ଆଜି ସତ୍ସଙ୍ଗରେ ଯୋଗ ଦେଇଛନ୍ତି, ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ସର୍ବୋପରି ମୋର ପୂଜ୍ୟ ବିପିନ ଭାଇଙ୍କୁ ମଧ୍ୟ ମତେ ଏଇ ଯୋଉ ଗୁରୁ ଦାୟିତ୍ୱ ଦେଇଥିଲେ, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ତାଙ୍କର ସର୍ବବିଧ ମଙ୍ଗଳ ଜୀବନ ଆଉ ସେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ଆଉ ସମସ୍ତଙ୍କୁ ମୋର ଜୟଗୁରୁ। ଆଜି ପରେ ଆପରେ ଆମର ସମାପନୀ ସଙ୍ଗୀତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଭାଇ, ଯାଜକ ଭାଇ ଆମର ସେ ସମାପନୀ ସଙ୍ଗୀତ କରିବେ। ତାପରେ ସନ୍ତୋଷ ଭାଇ, ସନ୍ତୋଷ କୁମାର ଦାସ ଭାଇ ଯାଜକ, ସେ ଧ୍ୱନି ଦେଇ ସତ୍ସଙ୍ଗ ପରିସମାପ୍ତି କରିବେ।
ଦାଦା ଜୟଗୁରୁ।
ଜୟଗୁରୁ।
ସମସ୍ତଙ୍କୁ ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ପ୍ରେମୀ ତୁମକୁ ପ୍ରଣାମ ଜଣା, ପ୍ରେମୀ ତୁମକୁ ପ୍ରଣାମ ଜଣା, ଆସିଛ ପ୍ରଭୁ ତୁମେ ତ୍ରିତାପ ହରଣେ, ଆସିଛ ପ୍ରଭୁ ତୁମେ ତ୍ରିତାପ ହରଣେ, ନାଇଁ ନାଇଁ ଆଉ ଭୟ ନାଇଁ, ଓଗୋ ନାଇଁ ନାଇଁ ଆଉ ଭୟ ନାଇଁ, ତୁମକୁ ପ୍ରଣାମ ଜଣା, ପ୍ରେମୀ ତୁମକୁ ପ୍ରଣାମ ଜଣା, ଆସିଛ ପ୍ରଭୁ ତୁମେ ତ୍ରିତାପ ହରଣେ, ଆସିଛ ପ୍ରଭୁ ତୁମେ ତ୍ରିତାପ ହରଣେ, ନାଇଁ ନାଇଁ ଆଉ ଭୟ ନାହିଁ, ଓଗୋ ନାଇଁ ନାଇଁ ଆଉ ଭୟ ନାହିଁ, ତୁମକୁ ପ୍ରଣାମ ଜଣା, ପ୍ରେମୀ ତୁମକୁ ପ୍ରଣାମ ଜଣା। କାତର ଜୀବନେ ଦୁଃଖ ବେଦନେ ଭରା ଥିଲା ହିଆ ଯେ ବ୍ୟଥା ରୋଦନେ, କାତର ଜୀବନେ ଦୁଃଖ ବେଦନେ ଭରା ଥିଲା ହିଆ ଯେ ବ୍ୟଥା ରୋଦନେ, ତୁମେ ତ ଆସିଲ ହେ ମୋର ସ୍ୱାମୀ, ତୁମେ ତ ଆସିଲ ହେ ମୋର ସ୍ୱାମୀ, ନାଇଁ ନାଇଁ ଆଉ ଶୋକ ନାହିଁ, ଓଗୋ ନାଇଁ ନାଇଁ ଶୋକ ତାପ ନାହିଁ, ତୁମକୁ ପ୍ରଣାମ ଜଣା, ପ୍ରେମୀ ତୁମକୁ ପ୍ରଣାମ ଜଣା, ତୁମକୁ ଲଭିଣ ତୁମକୁ ସ୍ମରିଣ, ତୁତି ତପେ ଧାଏ ତବ ପଦ ବାଇଣ, ତୁମକୁ ଲଭିଣ ତୁମକୁ ସ୍ମରିଣ, ତୁତି ତପେ ଧାଏ ତବ ପଦ ବାଇଣ, ହାତ ଗୋଟି ତବ ଅଛି ଜାଣି ଲବ, ହାତ ଗୋଟି ତବ ଅଛି ଜାଣି ଲବ, ଧରି ରଖିବାକୁ ସଦାଇ, ଧରି ରଖିବାକୁ ସଦାଇ। ତୁମକୁ ପ୍ରଣାମ ଜଣାଏ, ତୁମକୁ ପ୍ରଣାମ ଜଣାଏ। ତୁମରି ସେବାର ଅମୃତ ଅମର ଆଜି ତ୍ରିଭୁବନେ। ତୁମରି ସେବାର ଅମୃତ ଅମର ଗୀତି ଆଜି ଧ୍ୱନି ତ୍ରିଭୁବନେ। ଷଷ୍ଠୀ ମୁଖ ପ୍ରାଣେ ତୁମରି ଦୟାର ଦାନେ, ଷଷ୍ଠୀ ମୁଖ ତୁମରି ଦୟାର ଦାନେ, ବର୍ଦ୍ଧନ ପଥ ସଦା ପାଇ, ଓ ବର୍ଦ୍ଧନ ପଥ ସଦା ପାଇ। ତୁମକୁ ପ୍ରଣାମ ଜଣାଏ, ତୁମକୁ ପ୍ରଣାମ ଜଣାଏ। ନିତ୍ୟାନନ୍ଦନେ ନବବନ୍ଦନେ ଅନୁଗତି ଚରଣେ, ନିତ୍ୟାନନ୍ଦନେ ନବବନ୍ଦନେ ଅନୁଗତି ଚରଣେ। ନାଇଁ ନାଇଁ ଦେଶ ଆନନ୍ଦେ ହରିଲା କେଶ, ନାଇଁ ନାଇଁ ଦେଶ ଆନନ୍ଦେ ହରିଲା କେଶ, ହରିଲ ପରାଣ ପ୍ରଭୁ ପ୍ରଣାମ ଜଣା, ହରିଲ ପରାଣ ପ୍ରଭୁ ପ୍ରଣାମ ଜଣା। ତୁମକୁ ପ୍ରଣାମ ଜଣା, ପ୍ରେମୀ ତୁମକୁ ପ୍ରଣାମ ଜଣା। ଆଜି ପ୍ରଭୁ ତୁମେ କୃପା କରଣେ, ଆଜି ପ୍ରଭୁ ତୁମେ କୃପା କରଣେ, ନାଇଁ ନାଇଁ ଆଉ ଭୟ ନାହିଁ, ନାଇଁ ନାଇଁ ଆଉ ଭୟ ନାହିଁ। ତୁମକୁ ପ୍ରଣାମ ଜଣାଏ, ପ୍ରେମୀ ତୁମକୁ ପ୍ରଣାମ ଜଣାଏ, ପ୍ରେମୀ ତୁମକୁ ପ୍ରଣାମ ଜଣାଏ। ଜୟ ଗୁରୁଦେବ, ଜୟ।
ବନ୍ଦେ ପୁରୁଷୋତ୍ତମଂ,
ବନ୍ଦେ ପୁରୁଷୋତ୍ତମଂ,
ବନ୍ଦେ ପୁରୁଷୋତ୍ତମଂ,
ବନ୍ଦେ ପୁରୁଷୋତ୍ତମଂ,
ବନ୍ଦେ ପୁରୁଷୋତ୍ତମଂ।
ବନ୍ଦେ ପୁରୁଷୋତ୍ତମଂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ବଡ଼ମା, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବରଦା କି, ପୂଜ୍ୟପା ଶ୍ରୀ ଶ୍ରୀ ବରଦା କି, ପରମ ପୂଜ୍ୟପା ପରମ ଶ୍ରୀ ବରଦା ପରମ କି, ଶ୍ରୀ ଆଚାର୍ଯ୍ୟ ଦେବ, ଶ୍ରୀ ଆଚାର୍ଯ୍ୟ ଦେବ କି। ପୁରୁଷୋତ୍ତମ ବନ୍ଦେ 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 ଅହଂ କୃଷ୍ଟି ଦୈତଂ,
ବନ୍ଦେ ଅହଂ
ବନ୍ଦେ ପୁରୁଷ
ବନ୍ଦେ ପୁରୁଷୋତ୍ତମମ୍।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଯାହା ହଉ ସମାପନୀ ସଙ୍ଗୀତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଭାଇ, ଆମର ସେ ପ୍ରଭୁଙ୍କର ପବିତ୍ର ଯାଜକ ଭାଇ, ସେ ଖୁବ ସୁନ୍ଦର ଭାବରେ ସମାପନୀ ସଙ୍ଗୀତ କଲେ ଏବଂ ସନ୍ତୋଷ ଭାଇ ଆମର ସର୍ବପରିଚିତ, ସେ ମଧ୍ୟ ଧ୍ୱନି ଦେଲେ। ଆଉ ସେମାନଙ୍କର ସର୍ବବିଧ ମଙ୍ଗଳ କାମନା କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ତାଙ୍କର ସର୍ବବିଧ ମଙ୍ଗଳ ହଉ। ଆଉ ଆଜିର ଆ ପରେ ଏଇଠି ସତ୍ସଙ୍ଗ ଆମେ ସାଙ୍ଗ କରିବା। ଜୟଗୁରୁ।